ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ ମଣିଷକୁ ଜୀବନ ଦିଏ। ଈଶ୍ୱରଙ୍କର ବାକ୍ୟରେ ଜୀବନ ଥିବାରୁ ମଣିଷ ମୁକ୍ତ ହୁଏ। ଈଶ୍ୱରଙ୍କର ବାକ୍ୟ ମୁକ୍ତତା ନେଇ ଆସେ, ଫ୍ରିଡ଼ମ୍ ଆଣେ। ଈଶ୍ୱରଙ୍କର ବାକ୍ୟ କେବେ କାହାକୁ ବାନ୍ଧେନି, ବଟ୍ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମଣିଷ ମୁକ୍ତ ହୁଅନ୍ତି। ତେଣୁ ଯଦି ଆପଣ ଆଜି ପ୍ରକୃତରେ ମୁକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ନିଶ୍ଚୟ ଯଦି କୌଣସି ବନ୍ଧନରେ ଥିବେ, ଆଜି ମୁକ୍ତ ହେଇଯିବେ, ଆନନ୍ଦିତ ହେବେ। ଆଚ୍ଛା, ବାଇବଲରେ ମୁଁ ଆରମ୍ଭ କରିବାକୁ ଚାହୁଁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ବଂଶାବଳୀ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ଆପଣ ଯଦି ଦେଖିବେ, ଆଉ ସେଇଠି ଚାରିଟି ମହିଳାମାନଙ୍କ ବିଷୟରେ ଲେଖାଯାଇଛି, ସ୍ତ୍ରୀ ବିଷୟରେ ଲେଖାଯାଇଛି। ତାହେଲେ ପ୍ରଥମ ହେଲା ଆମେ ଦେଖିବା, ଜଣେ ହେଲେ, ମୁଁ ଚାରି ଜଣଙ୍କ ନାଁ କହିବାକୁ ଚାହୁଁଛି, ତାମର, ରାହାବ, ରୁଥ ଏବଂ ବେତ୍ସିବା। ହଁ, ଏଇ ଯେଉଁ ଚାରିଟି ସ୍ତ୍ରୀଙ୍କ ବିଷୟରେ ଲେଖାହେଇଛି, ଓମେନ୍ ବିଷୟରେ ଲେଖାହେଇଛି, ମୁଁ ୟାଙ୍କ ବିଷୟରେ କିଛି କହିବାକୁ ଚାହେଁ। ପ୍ରଥମେ ଆମେ ଚିନ୍ତା କରିବା ତାମରଙ୍କ ବିଷୟରେ। ଏଇ ଯେଉଁ ତାମର ଯେଉଁ ନାରୀ ଥିଲେ, ଇଏ ହେଉଛନ୍ତି ଯିହୁଦାଙ୍କର ବୋହୂ। କିନ୍ତୁ ୟାଙ୍କ ଯିହୁଦାଙ୍କର ପ୍ରଥମ ବଡ଼ ପୁଅ ସହିତ ତାଙ୍କର ବିବାହ ହେଇଥିଲା। ସେ ତାଙ୍କର ପ୍ରାଣତ୍ୟାଗ କଲା ପରେ ତାଙ୍କ ଦ୍ୱିତୀୟ ପୁତ୍ର ସହିତ ତାଙ୍କର ବିବାହ ହେଲା। ସେହି ସମୟରେ ସେ ପ୍ରକାର ନିୟମ ଥିଲା। କିନ୍ତୁ ସେ ଦ୍ୱିତୀୟ ପୁତ୍ର ମଧ୍ୟ ମରିଗଲେ ଏବଂ ମରିଗଲା ପରେ ଯିହୁଦା ଆପଣର ଯେଉଁ ତୃତୀୟ ପୁତ୍ର ଥିଲେ, ସେ କହିଲେ ଆପଣଙ୍କୁ ଯଦି ମ୍ୟାରେଜ୍ କରିଦେବି ତାହେଲେ ଇଏ ବି କାଳେ ମରିଯିବେ। ତେଣୁ ସେ ତାଙ୍କୁ ଛାଡ଼ିଦେଲେ, ତାଙ୍କୁ ସେପରି ବିଧବା ଅବସ୍ଥାରେ ଛାଡ଼ିଦେଲେ। ଏବଂ ଏଇ ତାମର ସିଏ, ମୁଁ କହିବାକୁ ଚାହୁଁଛି, ସେ କିନ୍ତୁ ଗୋଟେ ପୁତ୍ର ପାଇବା ପାଇଁ ଚାହୁଁଥିଲେ ଏବଂ ସେ ନିଜ ଗୋଟେ ପ୍ରକାର ବେଶ୍ୟା ରୂପ ନେଇ ସେ ରାସ୍ତାରେ ବସିଲେ ଏବଂ ଯିହୁଦାଙ୍କ ସହିତ ସେ ତାଙ୍କର ବ୍ୟଭିଚାର ସମ୍ପର୍କ ହେଲା। ଏହି ପ୍ରକାର ତାଙ୍କର ଜୀବନ ଥିଲା ତାମର। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଚାରିଟି ସ୍ତ୍ରୀଙ୍କ ବିଷୟରେ ଆମେ ଦେଖୁଛୁ, ଏ ଚାରିଟି ସ୍ତ୍ରୀ ପ୍ରଭୁ ଯୀଶୁଙ୍କର ବଂଶାବଳୀରେ ଏମାନଙ୍କର ନାମ ଅଛି। ଏମାନେ କେଉଁ ପ୍ରକାର ସ୍ତ୍ରୀ ଥିଲେ ସେ ବିଷୟରେ ମୁଁ ପ୍ରଥମେ କହିବି, ତାପରେ ଆଗକୁ ବଢ଼ିବା। ତ ପ୍ରଥମେ ଦେଖିଲୁ ତାମର ଯିଏ ଥିଲେ, ସେ ଆପଣା ଶ୍ୱଶୁରଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ହେଲା ଏବଂ ସେ ପୁତ୍ର ପ୍ରସବ କରିଥିଲେ। ଏହି ପ୍ରକାର ସ୍ତ୍ରୀଙ୍କ ନାମ ପ୍ରଭୁ ଯୀଶୁଙ୍କର ବଂଶାବଳୀ ଲେଖା ହେଇଛି। ନମ୍ବର 2 ହେଲେ ରାହାବ। ରାହାବଙ୍କ ନାଁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀରେ ମାଥିଉରେ ଲେଖା ହେଇଛି। ଏ ଯେଉଁ ରାହାବ ଥିଲେ, ତାଙ୍କର ଜୀବନ କ'ଣ ଥିଲା? ସେ ଗୋଟିଏ ବେଶ୍ୟା ଥିଲେ ଏବଂ ଯେତେବେଳେ ସେ ଇସ୍ରାଏଲ ଲୋକମାନଙ୍କୁ ସ୍ଥାନ ଦେଲେ ଏବଂ ସେ ମୁକ୍ତ ହେଲେ, ସ୍ଥାନ ଦେବା ଦ୍ୱାରା ଧ୍ୱଂସରୁ ମୁକ୍ତ ହେଲେ, ସେହି ସମୟରେ ଗୋଟେ ସେ ରାଜାଙ୍କୁ ମ୍ୟାରେଜ୍ କରିଥିଲେ, ୱାନ୍ ଅଫ୍ the ପ୍ରିନ୍ସକୁ ସେ ମ୍ୟାରେଜ୍ କଲେ। ଏବଂ ଆମେ ଦେଖୁଛୁ ତାହାଙ୍କର ନାମ ଯେ ଗୋଟେ ବେଶ୍ୟା ଥିଲେ, ତାଙ୍କର ନାମ ପ୍ରଭୁ ଯୀଶୁଙ୍କର ବଂଶାବଳୀରେ ତାଙ୍କର ନାମ ଉଲ୍ଲେଖ ଅଛି, ଜଣେ ବେଶ୍ୟାର ନାମ। ତାପରେ ଆମେ ଦେଖିବା ରୁଥ, ଆଉ ଗୋଟେ ସ୍ତ୍ରୀ। ରୁଥ ଯେ ଥିଲେ, ସେ ବୋଆଜକୁ ସେ ମିଛ କଥା କହିଥିଲେ। ସେ କହିଲେନି କି ସେ ଗୋଟେ ବିଧବା ଅଟନ୍ତି ଏବଂ ସେ ତାଙ୍କୁ କିପରି ଭାବରେ ଆକୃଷ୍ଟ କଲେ ଏବଂ ତାଙ୍କୁ ମିଛ କହିଲେ ଏବଂ ତାଙ୍କ ସହିତ ସେ ପ୍ରଥମରେ ଆକୃଷ୍ଟ କରିବାକୁ ଚେଷ୍ଟା କଲେ ଏବଂ ସେ ମ୍ୟାରେଜ୍ କଲେ। ସୋ ତାଙ୍କର ଜୀବନଶୈଳୀ ଅବଶ୍ୟ ଭଲ ଥିଲା, ତଥାପି ଏହି ପ୍ରକାର କାମ ସେ କରିଥିଲେ ରୁଥ। ତାପରେ ଆମେ ଦେଖିବା ଆଉ ଗୋଟେ ସ୍ତ୍ରୀ, ଯାହା ନାଁ ହେଉଛି ବାତ୍ସିବା। ବାତ୍ସିବାଙ୍କର ଅବଶ୍ୟ ଆପଣ ଜାଣିଛନ୍ତି, ସେ ଦାଉଦଙ୍କ ଦ୍ୱାରା ସେ ଦାଉଦ ତାଙ୍କୁ ସେ ଅନ୍ୟ କହିବାକୁ ଗଲେ ତାଙ୍କୁ ସେ ବଳାତ୍କାର କରିଥିଲେ ଏବଂ କେବଳ ତାହା ନୁହଁ, ସେ ଦାଉଦଙ୍କ ସହିତ ସେ ବ୍ୟଭିଚାର କଲେ। ତ ଏଇ ପ୍ରକାର ସ୍ତ୍ରୀମାନେ ବିଷୟରେ ଆଜି କହୁଛି, ସେମାନଙ୍କୁ ପ୍ରଭୁ ଯୀଶୁ ଅନୁମତି ଦେଲେ ଲେଖକଙ୍କୁ ଯେ ଏଇ ପ୍ରକାର ଇତିହାସ ଥିବା, ଏଇ ପ୍ରକାର ଜୀବନଶୈଳୀ ଥିବା, ଏଇ ପ୍ରକାର ଅତୀତ ଥିବା ସ୍ତ୍ରୀମାନଙ୍କୁ ପ୍ରଭୁ ଯୀଶୁ ତାଙ୍କର ବଂଶାବଳୀର ନାମ ଲେଖିବା ପାଇଁ ଅନୁମତି ଦେଇଛନ୍ତି। ତ ଆମେ ଦେଖୁଛୁ ଜଣେ ହେଲା ନିଜ ଶ୍ୱଶୁରଙ୍କ ସହିତ ବ୍ୟଭିଚାର କଲେ, ଆଉ ଜଣେ ଆମେ ଦେଖୁଛୁ ସେ ଗୋଟେ ବେଶ୍ୟା ଥିଲେ, ଆଉ ଜଣେ ଆମେ ଦେଖୁଛୁ ସେ ମିଛ କହିଛନ୍ତି, ଆଉ ଜଣେ ଆମେ ଦେଖୁଛୁ ବେଶ୍ୟା ସେ ବ୍ୟଭିଚାର କଲେ। ତ ଏଇ ପ୍ରକାର ସ୍ତ୍ରୀମାନଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ଅଛି। ଏବଂ କହିବାକୁ ଗଲେ ପ୍ରଭୁ ଯୀଶୁ ଏଇ ସ୍ତ୍ରୀମାନଙ୍କୁ ନିଜର ଜେଜେମା ବୋଲି କହିବା ପାଇଁ ବା ଗୋସାଇଁ ଜେଜେମା କହିବା ପାଇଁ, ଗ୍ରେଟ୍ ଗ୍ରାଣ୍ଡ ମଦର୍ସ, ଗ୍ରାଣ୍ଡ ମଦର୍ସ କହିବା ପାଇଁ ସେ ଲଜ୍ଜିତ ହେଲେ ନାହିଁ। ସେ କହିଲେ, I no, ମୁଁ ଜାଣିଛି ଏମାନଙ୍କର ଇତିହାସ ଭଲ ନୁହେଁ, ଏମାନଙ୍କର ଜୀବନ ଭଲ ନୁହେଁ, ବଟ୍ ମୁଁ ଲଜ୍ଜିତ ନୁହେଁ। ଏଇ ପ୍ରକାର ପାପୀ ସ୍ତ୍ରୀମାନଙ୍କ ପାଇଁ କି ଲୋକମାନଙ୍କ ପାଇଁ ମୁଁ ଲଜ୍ଜିତ ନୁହେଁ। I can include them in my genealogy. ଏମାନଙ୍କୁ ମୋର ବଂଶାବଳୀରେ ଏଇ ପ୍ରକାର ସ୍ତ୍ରୀମାନଙ୍କୁ ମୁଁ ଜେଜେମା କହିବା ପାଇଁ, ଗୋସେମା କହିବା ପାଇଁ ମୁଁ ଜମା ଲଜ୍ଜିତ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମର କହିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ ଯୀଶୁ ପାପୀମାନଙ୍କ ନୁହନ୍ତି। ପ୍ରଭୁ ଯୀଶୁ ପାପୀମାନଙ୍କ ସହିତ ମିଶି ତାଙ୍କ ସହିତ ବନ୍ଧୁ କରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ତେଣୁକରି ସେ ବାଇବଲ ଲେଖାଛି, ମୁଁ ପଢ଼ିବାକୁ ଚାହୁଁଛି ଏବ୍ରୀ 2 ପର୍ବ ତାର 11 ପଦ, 14 ପଦରେ, ସରି 11 ପଦରେ, ଯେଣୁ ଯେ ପବିତ୍ର କରନ୍ତି ଓ ଯେଉଁମାନେ ପବିତ୍ରକୃତ ହୁଅନ୍ତି ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ, ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ବାଇବଲ ଲେଖା ହେଉଛି ଯେଉଁମାନେ ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା ଧୌତ ହୁଅନ୍ତି, ଯେଉଁମାନେ ଧୌତ ହୁଅନ୍ତି ଯୀଶୁଙ୍କ ରକ୍ତ ଦ୍ୱାରା, ଏମିତି ନୁହେଁ କି ଧୌତ ହେବା ସାଙ୍ଗେ ସାଙ୍ଗେ ସେମାନେ ଆତ୍ମିକ ଭାବରେ ସିଦ୍ଧ ଅଟନ୍ତି, ସତ କଥା, କିନ୍ତୁ ସେମାନଙ୍କର ଆଚାର ବ୍ୟବହାରରେ ସେତେ ପରିବର୍ତ୍ତନ ଆସିନଥାଏ। ଯୀଶୁଙ୍କ ରକ୍ତରେ ଧୋଉଥିବା ଲୋକମାନେ ମଧ୍ୟ ମାନଙ୍କ ଠାରେ ମଧ୍ୟ ବହୁତ ଦୁର୍ବଳତା ଅଛି, ଦୁର୍ବଳତା ପ୍ରକାଶ ପାଏ, ଲୋକମାନେ ଭୁଲ କରନ୍ତି, ଛୋଟ ବଡ଼ ଜଘନ୍ୟ ଭୁଲ ମଧ୍ୟ କରିଦିଅନ୍ତି ଯେଉଁମାନେ ଯୀଶୁଙ୍କ ରକ୍ତ ଦ୍ୱାରା ପବିତ୍ରକୃତ ହେଇଥିବେ। ତାର ଭିନ୍ନ ଭିନ୍ନ କାରଣ ଅଛି। ଏବଂ କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି, ପ୍ରଭୁ ଯୀଶୁ ଯେଉଁ ଲୋକମାନେ ପ୍ରଭୁକୁ ବିଶ୍ୱାସ କରିବେ ଏବଂ ତାଙ୍କ ଦ୍ୱାରା, ତାଙ୍କ ରକ୍ତ ଦ୍ୱାରା ଧୌତ ହେବେ, ମୁକ୍ତି ପରିତ୍ରାଣ ପାଇବେ, ସେମାନେ ଯେ ବହୁତ ପ୍ରକାର ଛୋଟ ବଡ଼ ଭୁଲ କରିବେ ଆଉ ଜଘନ୍ୟ ଭୁଲ ବି କରିପାରନ୍ତି, ତଥାପି ପ୍ରଭୁ କହନ୍ତି ଆମ୍ଭମାନଙ୍କୁ ସେ ଭ୍ରାତା ଭାଇ ବୋଲି କହିବା ପାଇଁ ଲଜ୍ଜିତ ନୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ କୌଣସି ଆମ ପରିବାର କୌଣସି ବ୍ୟକ୍ତି ଯଦି ଭୁଲ କାମ କରେ, ଆମକୁ ଲାଜ ଲାଗେ ତାକୁ ନିଜର ଭାଇ ବୋଲି କହିବା ପାଇଁ। ଆମେ କହି ବି ଦେଇଥାଉ କି ତୋତେ ମୋ ଭାଇ ଭଉଣୀ କହିବାକୁ ମୋତେ ଲାଜ ଲାଗୁଛି, ତୁ ଯେଉଁ ପ୍ରକାର କାମ ସବୁ କରୁଛୁ ମୋତେ ଲାଜ ଲାଗୁଛି ତୋତେ ନିଜକୁ ଭାଇ ଏବଂ ଭଉଣୀ କହିବା ପାଇଁ। ଆରେ ଆମେ କହିପାରୁ, କିନ୍ତୁ ଆପଣଙ୍କୁ କହୁଛି ପ୍ରଭୁ ଯୀଶୁ କିନ୍ତୁ ଲଜ୍ଜିତ ନୁହନ୍ତି। ଥରେ ଯେତେବେଳେ ଆପଣ ତାହାଙ୍କର ପାଖକୁ ଆସିଗଲେ ଏବଂ ତାହାଙ୍କ ସହିତ ତାଙ୍କ ରକ୍ତରେ ଆପଣ ଧୌତ ହେଲେ, ଧୌତ ହେଇସାରିଲା ପରେ ଆପଣଙ୍କ ପାଇଁ ଯୀଶୁ କେବେ ବି ଲଜ୍ଜିତ ହୁଅନ୍ତି ନାହିଁ। ଏଇଟା ମାନେ ବୁଝିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ମୁଁ ଆକୁ ଲାଗେ କି ଏଇଟା ସତରେ ହେଇଥିବ କି, ମୁଁ କିନ୍ତୁ ସତ କଥା ଏବେ ବୁଝିବାକୁ ଚାହୁଁଛି। It is a true fact କି Jesus is not ashamed of any one of us. ଆମ ପ୍ରତି ନେଇକି ପ୍ରଭୁ ଜମା ଲଜ୍ଜିତ ନୁହନ୍ତି। ସେ ଗର୍ବରେ ସେ କହନ୍ତି, ଇଏ ହେଉଛି ମୋର ପୁଅ, ଇଏ ହେଉଛି ମୋର ଝିଅ। ଇନସ୍ପାଇଟ୍ ଅଫ୍, ଯଦ୍ୟପି ଆମମାନଙ୍କ ଠାରେ ବହୁତ ଦୁର୍ବଳତା ଅଛି, ତଥାପି ସେ ଆମମାନଙ୍କୁ ଭାଇ, ମୋ ପୁଅ, ମୋ ଝିଅ ବୋଲି କହିବା ପାଇଁ ସେ ଲଜ୍ଜିତ ନୁହନ୍ତି। ଯୀଶୁ ଲଜ୍ଜିତ ହେଲେ ନାହିଁ, ତାମରଙ୍କ ବିଷୟ ଲଜ୍ଜିତ ହେଲେ ନାହିଁ, ଯୀଶୁ ରୁତ ବିଷୟ ଲଜ୍ଜିତ ହେଲେ ନାହିଁ, ଯୀଶୁ ବେଶ୍ୟା ବିଷୟ ଲଜ୍ଜିତ ହେଲେ ନାହିଁ, ପ୍ରଭୁ ଯୀଶୁ ରାହବ ବିଷୟ ଲଜ୍ଜିତ ହେଲେ ନାହିଁ। ଏହି ପ୍ରକାର ସ୍ତ୍ରୀମାନଙ୍କୁ ଯେଉଁମାନଙ୍କ ଅତୀତ ଅତ୍ୟନ୍ତ ଖରାପ ଥିଲା, ଏଇମାନଙ୍କୁ ସେ ଆପଣା ବଂଶାବଳୀ ରଖିଛନ୍ତି, ନାଁ ଲେଖିଛନ୍ତି, ଫୁଲି ନୋଇଂ, ଭଲ କି ଜାଣିଛନ୍ତି ଯେ ଏମାନଙ୍କ ଇତିହାସ କ'ଣ ଥିଲା, ଏମାନଙ୍କ ଅତୀତ କ'ଣ ଥିଲା। So God is not worried about what you have done and what you are going to do. ଆପଣ କ'ଣ କରିବେ ଏବଂ କ'ଣ କରିଛନ୍ତି, କ'ଣ କରିବାକୁ ଯିବେ, ସବୁ ସେ ଜାଣିଛନ୍ତି। ବାଇବଲ ଲେଖା ଅଛି we are dust, ଆମେ କେବଳ ମାଟି ତୁଲ୍ୟ। So we can't glory in our own good works or behaviour. ଆମମାନଙ୍କର ଉତ୍ତମ କର୍ମ କି ଉତ୍ତମ ବ୍ୟବହାରରେ ଆମେ ଗର୍ବ କରିପାରିବାନି। ତେଣୁକରି ଗଡ୍ ନୋଜ୍ କି ଆମମାନେ ଧୂଳି ଅଟୁ। ସୋ ସେ ଜାଣିଛନ୍ତି ଆମେ ଦୁର୍ବଳ ଅଟୁ। ଓକେ, ତେଣୁକରି ସେ ଉଦ୍ଧାରକର୍ତ୍ତା କୁହାଯାଏ ତାଙ୍କୁ। ଉଦ୍ଧାରକର୍ତ୍ତା ମାନେ କ'ଣ? ସିଏ ଏଇ ପ୍ରକାର ଈଶ୍ୱର ଆପଣ କୋଉଠି ମିଳିବେନି, ଯିଏକି ଲେଖା ଅଛି he is able to save the uttermost, ଯିଏକି ଉଦ୍ଧାର ପାଇବା ଯୋଗ୍ୟ ହିଁ ନୁହଁ, ଯେ ସବୁଠାରୁ ପୁରା ନଷ୍ଟ ହେବା ଅବସ୍ଥାରେ ଅଛି, ଏଇ ପ୍ରକାର ବ୍ୟକ୍ତିକୁ ଦ ଅଟରମୋଷ୍ଟ ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ନଷ୍ଟ ହେବା ଉପରେ ଅଛି, ଏଇ ପ୍ରକାର ବ୍ୟକ୍ତିକୁ ବି ସେ ଉଦ୍ଧାର କରିପାରନ୍ତି। କାହିଁକି ନା ମଣିଷ ପାଇଁ ସେ ଲଜ୍ଜିତ ନୁହନ୍ତି, because ମଣିଷ ପାଇଁ ସେ ଆପଣା ପ୍ରାଣ ଦେଇଛନ୍ତି। ଯଦି ଗୋଟେ ବ୍ୟକ୍ତି ମଣିଷକୁ ଉଦ୍ଧାର କରିବା ପାଇଁ ଆପଣା ପ୍ରାଣ ଦେଇଛନ୍ତି, ତାହେଲେ ଭାବନ୍ତୁ ପ୍ରଭୁ ଯୀଶୁ ଅନ୍ୟ କହିବାକୁ ଗଲେ ଆପଣା ପ୍ରାଣ ଅପେକ୍ଷା ଆପଣଙ୍କୁ ସେ ବହୁତ ପ୍ରେମ କରନ୍ତି। He loves you more than himself. ଆଉ ଆପଣଙ୍କୁ ନିଜ ଅପେକ୍ଷା ଅଧିକ ପ୍ରେମ କରୁଥିବାର ହେତୁ ହିଁ ପ୍ରଭୁ ପ୍ରାଣ ଦେଇଛନ୍ତି। ତ ଆପଣ ଦେଖିବେ, ଆପଣ ଯଦି ସେ ଅପବ୍ୟୟ ପୁତ୍ରର କଥାକୁ ଦେଖିବେ, ଅପବ୍ୟୟ ପୁତ୍ର କ'ଣ ହେଇଛି ନା, ସେ ପୁଅ ବାପାଙ୍କର ଅଧିକାରକୁ ମାନିଲାନି, ବାପାଙ୍କୁ ମାନିଲାନି, ବାପାଙ୍କର ପ୍ରେମକୁ ବୁଝିପାରିଲାନି, ଛାଡ଼ିକି ପଳେଇଲା। କିନ୍ତୁ ଆସିଲା ବେଳକୁ କ'ଣ ହେଇଛି ନା, ସେ ଯେଉଁ ପ୍ରକାର କପଡ଼ା ପିନ୍ଧିଥିଲା, ଲେଖା ଅଛି ସେ କପଡ଼ା ମଇଳା ହେଇଥିଲା, ଦେଖିବାକୁ ଭଲ ନଥିଲା, ମଇଳା ହେଇଥିଲା, କିନ୍ତୁ ବାପା ତାକୁ ପୁଅ ବୋଲି କହିବା ପାଇଁ ଲଜ୍ଜିତ ହେଲେ ନାହିଁ। Though he was a rich man, ସେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ, ଏବଂ ଦେଖୁଛନ୍ତି ତାଙ୍କ ପୁଅ ଫେରି ଆସୁଛି ଏବଂ ସେ ପୁଅ ପାଖରେ କ'ଣ ଅଛି, ସେ କପଡ଼ା ଛିଣ୍ଡି ହେଇଯାଇଛି, ଛିଣ୍ଡେଇଛି, ସେ ଦେଖିବାକୁ ସୁନ୍ଦର ନାହିଁ, ମଇଳା ଦେଖାଯାଉଛି।
ଭିକାରୀ ଭଳିଆ ଦେଖାଯାଉଛି। ଆରେ, ଯଦି ଘୁଷୁରୀ ପାଖରେ ରହୁଥିଲା, ଘୁଷୁରୀ ଖାଦ୍ୟ ଖାଉଥିଲା, ତାର ଅବସ୍ଥା କ'ଣ ନଥିବ? ଏଇ ପ୍ରକାର ପୁଅକୁ ଯେତେବେଳେ ସେ ଫେରି ଆସୁଛନ୍ତି, ବାପା ଦେଖୁଛନ୍ତି, ବାପା କହିଲେ ସେ ପୁଅ ପାଇଁ ସେ ଲଜ୍ଜିତ ହେଲେ ନାହିଁ, ବରଂ ବାଇବଲ ଲେଖେ ତାକୁ ସେ କୁଣ୍ଢେଇ ପକେଇଲେ। ତ ପ୍ରିୟ ଭାଇ ଭଉଣୀମାନେ, ଏଠି ଆମେ କ'ଣ ବୁଝୁ? This speaks about the heart of God. ଏହା ଈଶ୍ୱରଙ୍କର ହୃଦୟ ବିଷୟରେ ବୁଝାଏ। The problem is many people don't understand the heart of God and they try to do everything, but they don't understand the heart of God. ସବୁ କିଛି କରିବାକୁ ଚାହାନ୍ତି ଈଶ୍ୱରଙ୍କ ପାଇଁ, but have you try to understand his heart? ଆପଣ ତାଙ୍କ ହୃଦୟକୁ ବୁଝିଛନ୍ତି କି? ତାଙ୍କ ହୃଦୟରେ କ'ଣ ଅଛି ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ତାଙ୍କ ହୃଦୟରେ ଜମା ଲଜ୍ଜା ହିଁ ନାହିଁ। He is not ashamed of you. ମଣିଷ ହିସାବରେ ଯଦି ଆମ ପୁଅ ଝିଅ କିଛି ମନ୍ଦ କାମ କରନ୍ତି, ମଣିଷ ହିସାବରେ କହିବାକୁ ଚାହୁଁଛି, ଆମମାନଙ୍କୁ ଲାଜ ଲାଗେ। କହେ ଆମ ପୁଅ ଆମ ଝିଅ ଏଇ ପ୍ରକାର କାମ କଲା, ମୁଁ କେଉଁ ମୁହଁ ନେଇକି ବାହାରକୁ ଯିବି, ମୁଁ ତାକୁ ପୁଅ କି ଝିଅ କହିବାକୁ ମୋତେ ଲାଜ ଲାଗୁଛି। ଏଇଟା ମଣିଷର ସ୍ତର। କିନ୍ତୁ ପ୍ରଭୁ ଯୀଶୁଙ୍କର ସ୍ତର, ଈଶ୍ୱରଙ୍କ ସ୍ତର ମଣିଷ ଅପେକ୍ଷା ମହାନ ଅଟେ। ତାଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଅପେକ୍ଷା ମହାନ ଅଟେ। So he saying he is not ashamed of any one of us. ଆମ ପାଇଁ ସେ ଲଜ୍ଜିତ ନୁହନ୍ତି। ଏବ୍ରୀ 2 ପର୍ବ 11 ପଦ ଲେଖା ହେଉଛି, ଆମମାନଙ୍କୁ ସେ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି, କାରଣ ସେ ଆମ ସମସ୍ତଙ୍କୁ, ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ଏବଂ ସେ ଆମମାନଙ୍କୁ ପବିତ୍ର କରିଅଛନ୍ତି। ସୋ ବେଳେବେଳେ we are not able to live up to God's expectation. ଈଶ୍ୱରଙ୍କର ଯେଉଁ ଗୋଟେ ଆମର ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ମୁଁ ଏମିତି ବଞ୍ଚିବି, ମୋର ଲାଇଫ୍ ଏମିତି ହେବା କଥା, ଏମିତି ହେବ। ଆମର ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଗୋଟେ ଆକାଂକ୍ଷା ଥାଏ କି ମୋର ଲାଇଫ୍ରେ ଏମିତି ମୁଁ ବଞ୍ଚିବି ପ୍ରଭୁ ପାଇଁ। ଆଉ ଏମିତି ବି ଲାଗେ କି ପ୍ରଭୁ ବି ଆଶା କରୁଛନ୍ତି ମୁଁ ଏଇ ପ୍ରକାର ଜୀବନ କାଟିବା କଥା, ଏଇ ପ୍ରକାର ଆତ୍ମିକ ସ୍ତରରେ ମୁଁ ରହିବା କଥା। କିନ୍ତୁ ଯେତେବେଳେ ଆମେ ସେଇ ପ୍ରକାର ଆତ୍ମିକ ସ୍ତରରେ, ସେ ଏକ୍ସପେକ୍ଟେସନ୍ରେ ଆମେ ସେଇ ଲେଭେଲରେ ଆମେ ବଞ୍ଚୁନାହୁଁ, ସେଇ ସମୟ ଆମମାନଙ୍କୁ ଲାଜ ଲାଗେ। କହି ଲାଗେ କି ଆମମାନେ କେମିତି, ମାନେ କେମିତି ମୁଁ ସବୁ ଜାଣିକି ମଧ୍ୟ ପ୍ରଭୁଙ୍କର ଯେଉଁ ଗୋଟେ ମୋ ପ୍ରତି ଗୋଟେ ଆଶା ଥିଲା, ମୁଁ ଜାଣିଛି ମୋ ପ୍ରଭୁ ଚାହାନ୍ତି ମୋତେ ଏଇ ପ୍ରକାର ସ୍ତରରେ ରହିବାକୁ ପଡ଼ିବ, ଏଇ ପ୍ରକାର କାମ କରିବାକୁ ପଡ଼ିବ, ତଥାପି ମୁଁ ତଳେ ପଡ଼ିଯାଉଛି, ଆମକୁ ଲାଜ ଲାଗିପାରେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆପଣ କହୁଥିଲି, ଈଶ୍ୱର କିନ୍ତୁ ଆପଣଙ୍କ ପାଇଁ ଲଜ୍ଜିତ ନୁହନ୍ତି। ଏଟାକୁ ଆପଣ ଡାଇଜେଷ୍ଟ କରିବାକୁ ଶିଖନ୍ତୁ। କାହିଁକି? ଗଡ଼୍ସ ଗ୍ରେଟ୍ ଲଭ୍, ଈଶ୍ୱରଙ୍କର ଯେଉଁ ମହାନ ପ୍ରେମ, ସେ ମହାନ ପ୍ରେମକୁ ଆପଣ ଯଦି ବୁଝିବେ, ତାହେଲେ ମଣିଷର ଯେଉଁ ଚିନ୍ତାଧାରା ତାର ଉପରେ ପ୍ରଭୁ ଅଛନ୍ତି। ଆମମାନଙ୍କୁ ଯେଉଁଟା ଭଲ ଲାଗୁଛି ତା ମାନେ ଈଶ୍ୱରଙ୍କୁ ଭଲ ଲାଗିବ, ଆମମାନଙ୍କୁ ଯେଉଁଟା ଖରାପ ଲାଗୁଛି ତା ମାନେ ଈଶ୍ୱରଙ୍କୁ ଖରାପ ଲାଗିବ। ଗଡ୍ ଷ୍ଟାଣ୍ଡାର୍ଡ is beyond. ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଧୈର୍ଯ୍ୟ, ଈଶ୍ୱରଙ୍କର ହୃଦୟ ଆମଠାରୁ ମହାନ। God's heart is bigger than us. ଈଶ୍ୱରଙ୍କ ହୃଦୟ ଆମଠାରୁ ମହାନ। So why am saying this? ମୁଁ ଆପଣଙ୍କୁ କାହିଁକି କହୁଛି? Because once you feel ashamed, ଯେତେବେଳେ ଆପଣ ନିଜକୁ ଲଜ୍ଜିତ ଭାବନ୍ତି କୌଣସି ମନ୍ଦ କାମ କଲା, ମୁଁ କହୁନି ମନ୍ଦ କାମ କରନ୍ତୁ, କିନ୍ତୁ ଭୁଲ କାମ କଲା ପରେ ବାଇବଲ ଲେଖା ହେଉଛି ଆମେ ଫେରି ଆସିବା କଥା। କିନ୍ତୁ ଗୋଟେ ବ୍ୟକ୍ତି ଭୁଲ କାମ କରିସାରିଲା ଯଦି ଲଜ୍ଜିତ ହେଇଯାଏ, ସେ ଲଜ୍ଜାକୁ ନେଇ ଶୈତାନ ବହୁତ କିଛି ଆପଣଙ୍କ ଜୀବନରେ ଆପଣଙ୍କୁ ନଷ୍ଟ କରିପାରେ, ଆପଣଙ୍କ ଜୀବନକୁ ଆଘାତ କରିପାରେ, ବହୁତ କ୍ଷତି କରିପାରେ। Once you feel ashamed of certain things. ତେଣୁକରି ଲୋକେ ଲଜ୍ଜିତ ହେଇକରି ସୁଇସାଇଡ଼୍ କରିଦିଅନ୍ତି, ଲୋକେ ଲଜ୍ଜିତ ହେଇକରି ବହୁତ କିଛି କରନ୍ତି, ଡିପ୍ରେସନକୁ ଚାଲିଯାଆନ୍ତି। ଲଜ୍ଜିତ ହେଇସାରିଲା ପରେ ତାଙ୍କର ଜୀବନରେ ମଧ୍ୟ ବହୁତ ମନ୍ଦ ପ୍ରଭାବ ପଡ଼େ, ଶାରୀରିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ। ମୁଁ ଆଜି ଆପଣ କହିବାକୁ ଚାହୁଁଛି, ଆପଣ ଅଲାଜୁକ ହୁଅନ୍ତୁ। ଅଲାଜୁକ ଅର୍ଥାତ୍ କ'ଣ? ଅଲାଜୁକ ମାନେ ଯେ ଆପଣ କେବେ ଆଉ ଆପଣଙ୍କର କୌଣସି କାର୍ଯ୍ୟ ପାଇଁ, କୌଣସି ଭୁଲ ପାଇଁ ଲଜ୍ଜିତ ହୁଅନ୍ତୁ ନାହିଁ, ବରଂ ମନ ପରିବର୍ତ୍ତନ କରନ୍ତୁ। If you have Don, କୌଣସି ଭୁଲ ହେଲା, ଆପଣ ସାଙ୍ଗେ ସାଙ୍ଗେ ସେ ଭୁଲକୁ ମାର୍ଜନା କରନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣ ଲଜ୍ଜିତ ହେଇକି ଯଦି ନିଜକୁ ଲଜ୍ଜା ଅନୁଭବ କରିକି ଆପଣ ନିଜକୁ ଦଣ୍ଡ ଦେବେ, ତାହେଲେ ଆପଣଙ୍କୁ କ୍ଷତି ହେବ। ଶୈତାନ ବି ଚାହେଁ କି ଆପଣ ଲଜ୍ଜିତ ହୁଅନ୍ତୁ, ଡିପ୍ରେସନରେ ଯାଆନ୍ତୁ, ଚିନ୍ତା ମଧ୍ୟରେ ପଶନ୍ତୁ, ଭୁଲ ଭୁଲ କାମ କରନ୍ତୁ। ଏହା ଶୈତାନର ପ୍ଲାନ୍ ଅଟେ। So he will use this guilt. ଏଇ ଦୋଷୀ ମନୋଭାବ, ଏଇ ଲଜ୍ଜା ହେବା ମନୋଭାବକୁ ଶୈତାନ ବ୍ୟବହାର କରେ, ଆଜି ବି କରୁଛି, ବହୁତ ଲୋକକୁ ନଷ୍ଟ କରୁଛି। ତେଣୁକରି ମୁଁ ଆଜି କହିବାକୁ ଚାହୁଁଛି ଯେ ଈଶ୍ୱର ଯେତେବେଳେ ଆପଣଙ୍କ ପାଇଁ ଲଜ୍ଜିତ ନୁହନ୍ତି, ଯଦି ଈଶ୍ୱର ପ୍ରଭୁ ଯଦି ଏଇ ପ୍ରକାର ସ୍ତ୍ରୀମାନଙ୍କୁ ନିଜର ବଂଶ ରଖିଛନ୍ତି, ତାଙ୍କ ନାଁ ରଖିଛନ୍ତି, ଯଦି ପ୍ରଭୁ ନିଜେ କହୁଛନ୍ତି କି "I am not ashamed of you", ମୁଁ ତୁମ ପାଇଁ ଲଜ୍ଜିତ ନୁହେଁ, ଭଲିକି ଜାଣିଛନ୍ତି ଆମେ କ'ଣ କରୁଛୁ, ତଥାପି ସେ କହୁଛନ୍ତି ମୁଁ ଲଜ୍ଜିତ ନୁହେଁ। ଆମେ ମଧ୍ୟ ଆମକୁ ଜାଣିବା ଦରକାର ଯେ we should not be ashamed. ଆମେ ମଧ୍ୟ ଲଜ୍ଜାରେ ରହିବା ନାହିଁ। କାହିଁ ଜାଣିଛନ୍ତି ନା, ଏଇ ଲଜ୍ଜାକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଥିଲେ। ଆମ କେବଳ ଆମମାନଙ୍କର ପାପ କ୍ଷମା କରିବା ପାଇଁ ନୁହେଁ, ମାତ୍ର ଆମର ଲଜ୍ଜାକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀ ଆସିଥିଲେ। ଲେଖା ହେଉଛି ଆମମାନଙ୍କର ଲଜ୍ଜାକୁ ବି ସେ ଗ୍ରହଣ କଲେ। ବୁଝିପାରିଲେ? ଆଚ୍ଛା, ମୁଁ ଆପଣ ଯେଉଁ କହିବାକୁ ଚାହୁଁଛି, ଉଦାହରଣ ସ୍ୱରୂପ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଲଜ୍ଜାକୁ ବୁଝନ୍ତି। କାହିଁକି ନା ସେ ନିଜେ ଲଜ୍ଜିତ ହେଇଥିଲେ। ଯେତେବେଳେ ସେ କ୍ରୁଶରେ ମାନେ ଝୁଲୁଥିଲେ, ସେ ସମୟରେ ଲେଖା ଅଛି ସେମାନେ ସେ ଅଲମୋଷ୍ଟ ନେକେଡ୍ ଥିଲେ, ସମ୍ପୂର୍ଣ୍ଣ ଉଲଗ୍ନ ଥିଲେ ମଧ୍ୟ, ଗୋଟେ ଉଲଗ୍ନ ଥିଲେ ସେ। ଆଉ ସେ ଉଲଗ୍ନ ମାନେ near to nakedness is a very ଲଜ୍ଜାର ବିଷୟ। ତ ପ୍ରଭୁ ଲଜ୍ଜା କ'ଣ ଜାଣିଛନ୍ତି।
ତେଣୁକରି ଯେତେବେଳେ ଆପଣ ଲଜ୍ଜିତ ହୁଅନ୍ତି, ହି ଏକ୍ସପିରିଏନ୍ସ, ସେ ଲଜ୍ଜା କ'ଣ ଅନୁଭବ କରିଛନ୍ତି। ତେଣୁ ଆପଣ ଯେତେବେଳେ ଲଜ୍ଜିତ ହୁଅନ୍ତି, ଲେଖା ଅଛି ହି ଅଣ୍ଡରଷ୍ଟାଣ୍ଡ you, ସେ ଆପଣଙ୍କୁ ବୁଝନ୍ତି ଲଜ୍ଜା ମାନେ କ'ଣ। ପ୍ରଭୁ ଲଜ୍ଜିତ ହେଇକରି ସେଇ ସମୟରେ ପିତାଙ୍କୁ କହିପାରିଥାନ୍ତେ, ପିତା ଯାହା ତ ହେଲା ହେଲା, କିନ୍ତୁ ଆଟଲିଷ୍ଟ ମରିଗଲେ ଭଲ ହେଇଥାନ୍ତା, କିନ୍ତୁ ଏଇ ପ୍ରକାର ଲୋକଙ୍କ ସମ୍ମୁଖରେ ଅର୍ଧା ଉଲଗ୍ନ କରି ମୋତେ ଝୁଲାଇବାଟା ଠିକ୍ ହେଲାନି, I don't like it କହିପାରିଥାନ୍ତେ। କିନ୍ତୁ ପ୍ରଭୁ ସେ ମାନେ ନିୟର ଟୁ ନେକେଡନେସ୍ ଅବସ୍ଥାରେ, ଅର୍ଧା ଉଲଗ୍ନ ଅବସ୍ଥାରେ ସେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ସେ ଝୁଲିଲେ। Because ହି ଲେଖା ହେଇଛି ଦୁଃଖ ଭୋଗ ଦ୍ୱାରା ସେ ଆଜ୍ଞାବହତା ଶିକ୍ଷା କଲେ, ଦୁଃଖ ଭୋଗ ଦ୍ୱାରା ସମସ୍ତ ବିଷୟ ସେ ଜାଣିଲେ। ସୋ ଗଡ୍, ପ୍ରଭୁ ଯୀଶୁ ଜାଣନ୍ତି actually what it means by to be ashamed. ଲଜ୍ଜିତ ହେବା ମାନେ କ'ଣ ସେ ଭଲକି ଜାଣିଛନ୍ତି, ଅନୁଭବ କରିଛନ୍ତି। ସୋ ହି ଅଲସୋ ନୋ, ସେ ଭଲକି ଜାଣିଛନ୍ତି ଆମମାନେ ମଧ୍ୟ ଆଗାମୀ ଦିନରେ ଆମମାନଙ୍କର ଶାରୀରିକ ଦୁର୍ବଳତା ହେତୁ କିଛିଟା ବିଷୟ ଆମେ କରିବା ଏବଂ ଲଜ୍ଜିତ ହେବା। ଏବଂ ତେଣୁକରି ସେ ଯେଉଁମାନେ ଲଜ୍ଜିତ ହୋଇଯାଆନ୍ତି, ଯେଉଁମାନେ ଦୋଷୀ ହେଇଯାଆନ୍ତି, ପ୍ରଭୁ କହନ୍ତି ମୁଁ ଯାହା ବୁଝୁଛି ତା ମାନେ କ'ଣ, ବଟ୍ ସେ କହନ୍ତି I am there to help you, ମୁଁ ଅଛି ତୁମକୁ ସାହାଯ୍ୟ କରିବା ପାଇଁ। I am there to identify myself with you, ମୁଁ ଅଛି ତୁମ ସହିତ, ମୁଁ ମିଶିଛି, ତୁମଠୁ ଦୂର ହେଇନି। ବହୁତ ଲୋକ ପ୍ରଚାର କରନ୍ତି ପାପ କଲେ ପ୍ରଭୁ ଛାଡ଼ିକି ଚାଲିଯାଆନ୍ତି। ମୁଁ କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ପାପ କଲେ ପ୍ରଭୁ ଛାଡ଼ିକି ଯାଆନ୍ତିନି, ବରଂ ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତି। କହନ୍ତି ମୁଁ ବୁଝୁଛି ତୁ ଭୁଲ କଲୁ, but come back to me, ମୋ ନିକଟରେ ଫେରି ଆସ, I will make you stand again, ଆଉ ଥରେ ମୁଁ ତୋତେ ଠିଆ କରେଇବି। ତ ଥରେ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଥରେ କ'ଣ ହେଇଛି ନା ଗୋଟେ କୋଚ୍କୁ ଜଣେ ବ୍ୟକ୍ତି ଆସି କହିଲା, ଆପଣ ସେ ଯେଉଁ ପିଲାଟାକୁ କୋଚିଂ କରୁଛନ୍ତି ସେ ଗୋଟେ ମୂର୍ଖଟା। ଆଉ ସେ ସମୟରେ ସେ ଯେଉଁ କୋଚ୍ ଥିଲେ, ସେ କୋଚ୍ କହୁଛନ୍ତି ସେ ବ୍ୟକ୍ତିକୁ, ହଁ ସେ ପିଲାଟା ତ ସେ, ହଁ ସେ ମୂର୍ଖଟା, ମୁଁ ସେ ମୂର୍ଖ ହେଉଛି ମୋର ମୂର୍ଖ, he is my idiot, he is not your idiot, he is my. ଠିକ୍ ସେମିତି ପରମେଶ୍ୱର ପିତା ପରମେଶ୍ୱର କହନ୍ତି ଆପଣ ଏବଂ ମୁଁ ମୂର୍ଖ ଆକ୍ଚୁଆଲି, ମାତ୍ର ଆମେ କାହାର ମୂର୍ଖ ଜାଣିଛନ୍ତି? ଆମମାନେ ମଣିଷର ମୂର୍ଖ ନୁହଁ, we are idiots of God. ଆମେ ଈଶ୍ୱରଙ୍କର ମୂର୍ଖ ଅଟୁ। ଆମର ମୂର୍ଖତାକୁ ଜାଣନ୍ତି ସେ। We say wrong things, we do wrong things, we think wrong things, even if we are being cleansed by the blood. ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଧୋଉଥିଲା ପରେ ମଧ୍ୟ ଆମ ମାନବୀୟ ଦୁର୍ବଳତା ହେତୁ ଆମମାନେ ଚିନ୍ତାରେ, କଥାରେ, ବ୍ୟବହାରରେ ଭୁଲ କରୁ ଆଉ ଇଡ଼ିଏଟ୍ ଭଳିଆ କାମ କରୁ, ମୂର୍ଖ ଭଳିଆ କାମ କରୁ। ତଥାପି ଈଶ୍ୱରଙ୍କର ମହାନ ପ୍ରେମ ଦେଖନ୍ତୁ, ସେ କହନ୍ତି yes, he is an idiot, this boy, this girl, this woman is idiot, but he is my idiot. ସେ ପ୍ରକୃତରେ ମୂର୍ଖ, ମାତ୍ର ମୋହର ମୂର୍ଖ ସେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଦେଖିବେ ପ୍ରଭୁଙ୍କ ଶିଷ୍ୟମାନେ ଲେଖା ଅଛି, ସେମାନେ ମଧ୍ୟ ପ୍ରଭୁ ଯୀଶୁ କଥା କହିଲା ବେଳେ ବୁଝିପାରୁନଥିଲେ। ଆଉ ଯିଏ ବୁଝିପାରେନି, ଏବଂ ବିଶେଷ କରି ପିତରଙ୍କ କଥା ଯଦି କହିବା, ସେ ଅନେକ ସମୟରେ ନ ବୁଝିକିରି ପ୍ରଭୁଙ୍କୁ ଅଟକାଇଥିଲେ, ବାରଣ କରିଥିଲେ, ବହୁତ କଥାରେ ମୂର୍ଖ ଭଳିଆ କାମ କରିଥିଲେ। ଆଉ ସେ ସମୟରେ ପ୍ରଭୁ ସେ କହନ୍ତି, ଇଏ ହେଉଛି ମୂର୍ଖ, କିନ୍ତୁ ମୋର ମୂର୍ଖ, ଆକୁ ମୁଁ ଡିଲ୍ କରିବି, ଆକୁ ମୁଁ ଠିକ୍ କରିବି। ଆଉ ଆପଣ ଜାଣିଛନ୍ତି ପ୍ରଭୁ ସେଇ ପ୍ରକାର ଅବୁଝା ଲୋକ ଶିଷ୍ୟମାନଙ୍କୁ ସେ ଅନ୍ୟ କହିବାକୁ ଗଲେ ଗୋଟେ ପ୍ରକାର ମୂର୍ଖ ଭଳି ଶିଷ୍ୟମାନଙ୍କୁ ସେ ଭଲ କଲେ, ବୁଝେଇଲେ, ଶିଖେଇଲେ, ଶିଷ୍ୟ କଲେ ଏବଂ ସେମାନେ ଦୁନିଆକୁ ପରିବର୍ତ୍ତନ କଲେ। ଆପଣ ଏବଂ ମୁଁ ମଧ୍ୟ ସେଇ ପ୍ରକାର ଲୋକମାନେ, କିନ୍ତୁ ଆମମାନଙ୍କ ପ୍ରତି ପ୍ରଭୁ ଦୀର୍ଘ ସହିଷ୍ଣୁ ଅଟନ୍ତି ଏବଂ because he is a master, ସେ ମାଷ୍ଟର ଅଟନ୍ତି ଆଣ୍ଡ ସୋ ଗୁରୁ। ତ ସେ ଯେତେବେଳେ ଯେଡ଼େ ବଡ଼ ମୂର୍ଖ ପୁତ୍ର ବି ଥାଉ ନା, ଗୁରୁ ମହାନ। ତ ସେ ମୂର୍ଖମାନଙ୍କୁ ସେ ବୁଦ୍ଧିମାନ କରିପାରନ୍ତି, ଅବାଧ୍ୟକୁ ସେ ବାଧ୍ୟ କରାଇପାରନ୍ତି। ତାଙ୍କ ହାତରେ ସବୁ କିଛି ଅଛି। So when you are in the hand of God, we are safe. ଈଶ୍ୱରଙ୍କ ହାତରେ ଯେତେବେଳେ ଆମେ ପଡ଼ିଯାଉଛୁ, ଆମେ ସେଫ୍। ସେ ଆମକୁ ଶିଖେଇବେ, ସଂଶୋଧନ କରିବେ, ବୁଝେଇବେ। ଏବଂ ମୁଁ କହିବାକୁ ଚାହୁଁଛି, always be feel secure in the love of God. ଈଶ୍ୱରଙ୍କର ପ୍ରେମର ହସ୍ତରେ ନିଜକୁ ସୁରକ୍ଷା ଅନୁଭବ କରନ୍ତୁ। Never think God will leave you, never think ଭୁଲ ହେଇଗଲା ପ୍ରଭୁ ଛାଡ଼ିଲେ। No, his love for you is unconditional. ଈଶ୍ୱରଙ୍କର ଯେଉଁ ପ୍ରେମ ଆପଣଙ୍କ ପ୍ରତି ଅଛି ହେଉଛି ବିନା କଣ୍ଡିସନ, ବିନା ସର୍ତ୍ତର ପ୍ରେମ, ଅନକଣ୍ଡିସନାଲ ପ୍ରେମ। ଆପଣ କିଛି ଭଲ କାମ କଲେ ସେ ପ୍ରେମ କରିବେ, ଖରାପ କାମ କଲେ ପ୍ରେମ କରିବେନି, ସେମିତିଆ ନୁହଁ। ଈଶ୍ୱରଙ୍କ ପ୍ରେମ ଅପରିବର୍ତ୍ତନୀୟ। ଆପଣ ଭଲ କଲେ ବି ପ୍ରେମ କରନ୍ତି, ମନ୍ଦ କଲେ ବି ସେ ପ୍ରେମ କରନ୍ତି। ପ୍ରେମର ସେ ଆପଣଙ୍କୁ ପରିବର୍ତ୍ତନ କରନ୍ତି। ଆପଣ ଯେଉଁଦିନ ଈଶ୍ୱରଙ୍କ ପ୍ରେମକୁ ବୁଝିବେ, ଆପଣଙ୍କର ମନ୍ଦତା ସେଦିନ ଦୂର ହେବ। ଓକେ, ତେଣୁ ଈଶ୍ୱର ଜାଣନ୍ତି ଯେ ଆମମାନେ ଇନପରଫେକ୍ଟ ଅଟୁ, ଆମେ ଆତ୍ମାରେ ଆମମାନେ ସିଦ୍ଧ ଅଟୁ, କିନ୍ତୁ ବ୍ୟବହାରରେ ଆମମାନେ ସିଦ୍ଧତା ଏପର୍ଯ୍ୟନ୍ତ ପାଇନାହୁଁ। ଆମେ ସିଦ୍ଧତା ଆଡ଼କୁ ଗମନ କରୁଛୁ because we are going towards learning to exercise our perfections. ଆମମାନଙ୍କର ଯେଉଁ ସିଦ୍ଧତା ଅଛି ଆମମାନଙ୍କର ଆତ୍ମାରେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରୁ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହେଇଛନ୍ତି। ନୂତନ ସୃଷ୍ଟି ଯେଉଁମାନେ ହେଇଛନ୍ତି, ସେମାନେ ଆକ୍ଚୁଆଲି ସିଦ୍ଧ ବ୍ୟକ୍ତି ଅଟନ୍ତି। ଇନ୍ the spirit, ଆତ୍ମାରେ ସେମାନେ ସିଦ୍ଧ ଅଟନ୍ତି। So but they have not grown, ସେମାନେ କିନ୍ତୁ ବଢ଼ି ନାହାନ୍ତି ସ୍ପିରିଟ୍ରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଯେତେବେଳେ ଗୋଟେ ବୀଜ ମାତାଙ୍କ ଗର୍ଭକୁ ଯାଏ, ସେ ବୀଜଟା ସିଦ୍ଧ ବୀଜ, କିନ୍ତୁ ସେଇଠୁ ଛୁଆ ଜନ୍ମ ହେବା ପାଇଁ ସମୟ ଲାଗେ, 9 ମାସ ଲାଗେ ପୂର୍ଣ୍ଣ ବିକଶିତ ହେବା ପାଇଁ। ଠିକ୍ ସେମିତି ଆମଠାରେ ଈଶ୍ୱରଙ୍କର ବୀଜ ଅଛି। ତେଣୁ ଈଶ୍ୱରଙ୍କ ବୀଜକୁ ପୂର୍ଣ୍ଣ ଭାବରେ ପ୍ରକାଶିତ ହେବା ପାଇଁ, ବିକଶିତ ହେବାକୁ ସମୟ ଲାଗେ। ଯେତେ ପର୍ଯ୍ୟନ୍ତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଦୁର୍ବଳତା ଥାଏ। ତେଣୁକରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେମିତି ଆଗରୁ କହୁଥିଲି, ଆମର ଦୁର୍ବଳତା ଯେତେବେଳେ ଆମର ନିଜ ଘରର ଲୋକ ଦେଖନ୍ତି, ନିଜ ସ୍ୱାମୀ, ନିଜ ସ୍ତ୍ରୀ, ନିଜ ଭାଇ ଭଉଣୀ, ନିଜର ଫ୍ରେଣ୍ଡସ୍ ଦେଖନ୍ତି, ସେତେବେଳେ ସେମାନେ ଆମମାନଙ୍କ ପ୍ରତି ଲଜ୍ଜିତ ହୁଅନ୍ତି। ଆମମାନଙ୍କୁ ସେମାନେ ସ୍ୱୀକାର କରନ୍ତି ନାହିଁ, କହନ୍ତି ନାହିଁ କି ହଁ, ସେ ମୋର ବନ୍ଧୁ ବୋଲି କହନ୍ତି ନାହିଁ, ବରଂ ହଁ, ମୁଁ ତାଙ୍କୁ ଜାଣିନି, ତା ପାଇଁ ଏମିତି କାମ କଲା, I am really feeling ashamed, ମୋତେ ଲାଜ ଲାଗୁଛି। ତ ଆମ ନିଜର ଲୋକମାନେ ଆମମାନଙ୍କୁ ଛାଡ଼ି ପାରନ୍ତି ଯେତେବେଳେ ଆମମାନେ ଭୁଲ କରୁ, ଲଜ୍ଜିତ ହୁଅନ୍ତି। କିନ୍ତୁ ପ୍ରଭୁ ଯୀଶୁ ଲଜ୍ଜିତ ହୁଅନ୍ତି ନାହିଁ। ସେ ଆମମାନଙ୍କୁ ନିଜର ଭାଇ, ଆମ ଭଳିଆ ଲୋକମାନଙ୍କୁ ନିଜର ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ସୋ ପ୍ରଭୁ ଯୀଶୁ ଲଜ୍ଜିତ ନୁହନ୍ତି, ବରଂ ସେ ଆମ ପ୍ରତି ଗର୍ବିତ ଅଟନ୍ତି। ଏହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ଅନୁଗ୍ରହ ମାନେ କ'ଣ ନା, ଏଇ ପ୍ରକାର ବ୍ୟକ୍ତି ଯିଏ ଏତେ ବଡ଼ ଭୁଲ କରୁଛି, ଯିଏ ଯୀଶୁଙ୍କୁ ବିଶ୍ୱାସ କରିସାରିଲା ପରେ, ଫର୍ ଏକ୍ଜାମ୍ପଲ୍, ପିତର ଯୀଶୁଙ୍କୁ ବିଶ୍ୱାସ କରିସାରିଲା ପରେ ତାଙ୍କୁ ସେ ଯୀଶୁଙ୍କୁ ଜାଣିନି ବୋଲି କହିଲା, "I don't know him", ସେ କିଏ ମୁଁ ଜାଣିନି, ମୁଁ ତାଙ୍କର ଲୋକ ନାହିଁ ବୋଲି କହିଲେ। ଏଇ ପ୍ରକାର ବ୍ୟକ୍ତିକୁ ମଧ୍ୟ ପ୍ରଭୁ ଯୀଶୁ ଅସ୍ୱୀକାର କଲେ ନାହିଁ। ଲେଖା ଅଛି, "Even if we are unfaithful, He is faithful." ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ ଅଟନ୍ତି। ସୋ ପ୍ରଭୁ ଯୀଶୁ ଯେତେବେଳେ ବାକି ଲୋକ ଆପଣଙ୍କ ପ୍ରତି ଲଜ୍ଜିତ ହୁଅନ୍ତି, ଯୀଶୁ ଲଜ୍ଜିତ ହୁଅନ୍ତି ନାହିଁ। ଏହା ହେଉଛି ଯୀଶୁଙ୍କର ଅନୁଗ୍ରହ ଆପଣଙ୍କ ପ୍ରତି। ଦ୍ୟାଟ୍ ଅନୁଗ୍ରହ ମାନେ କ'ଣ? ଅଯୋଗ୍ୟ ପ୍ରତି ତାଙ୍କର ଉତ୍ତମତା, the goodness of God towards those who are undeserved. ଯେଉଁମାନେ ଯୋଗ୍ୟ ନୁହନ୍ତି କିଛି ପାଇବା ପାଇଁ ଈଶ୍ୱରଙ୍କ ଠାରୁ, ସେହି ପ୍ରକାର ବ୍ୟକ୍ତି ଯେତେବେଳେ ଈଶ୍ୱର କିଛି ଦିଅନ୍ତି, ଈଶ୍ୱର ଯେତେବେଳେ ଉତ୍ତମ ଅଟନ୍ତି ତାଙ୍କ ପ୍ରତି, become good to this people, those are bad, ମନ୍ଦ ଲୋକ ପ୍ରତି ତାଙ୍କର ଉତ୍ତମତା କୁହାଯାଉଛି ଈଶ୍ୱରଙ୍କର ଅନୁଗ୍ରହ। So we are all under grace. ଆମେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହରେ ଅଛୁ। Though we are doing shameful things, ଆମେ ଭୁଲ କାମ କଲେ ମଧ୍ୟ ପ୍ରଭୁ ଆମ ପ୍ରତି ଲଜ୍ଜିତ ନୁହନ୍ତି। He loves us, He cares for us. ସେ ଆମକୁ ପ୍ରେମ କରନ୍ତି, ଆମର ଯତ୍ନ ସେ ନିଅନ୍ତି। ତାହେଲେ ଆମେ ଏଇଟାକୁ ବୁଝିବା ଯେ ଆରେ, ଦୁନିଆ ଲୋକ ମୁଁ ଭୁଲ କଲେ ମୋ ପାଇଁ ଲଜ୍ଜିତ ହେଉଛନ୍ତି, କିନ୍ତୁ ମୋର ପ୍ରଭୁ ମୋ ପାଇଁ ଲଜ୍ଜିତ ନୁହନ୍ତି। ସେହି ସମୟରେ ଆପଣ ପ୍ରଭୁଙ୍କ ପାଦ ତଳେ ପଡ଼ିବେ, ସେହି ସମୟରେ ପ୍ରଭୁଙ୍କୁ ପ୍ରେମ କରିବେ, ସେଇ ସମୟରେ ପ୍ରଭୁ ଯୀଶୁଙ୍କୁ ଚିହ୍ନିବେ। ଆଉ ଯେଉଁଦିନ ଆପଣ ତାଙ୍କର ପ୍ରେମରେ ପାଗଳ ହେଇକି ତାଙ୍କ ପାଦ ତଳେ ପଡ଼ିଯିବେ, ସେଇଦିନ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ପ୍ରଭୁ ତାଙ୍କର ପ୍ରେମ ଦ୍ୱାରା ଆମମାନଙ୍କୁ ଜିତିବାକୁ ଚାହାନ୍ତି। ଆଉ ଯିଏ ଯାହାକୁ ସେ ପ୍ରେମରେ ଜିତିଥିବେ, ସେ ବ୍ୟକ୍ତି କେବେ ଯୀଶୁଙ୍କୁ ଛାଡ଼ିବ ନାହିଁ। ଆଣ୍ଡ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି କହିବାକୁ ଚାହୁଁଛି, ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ଥରେ କ'ଣ ହେଇଛି, ଗୋଟେ ମା ତା ସାନ ପୁଅଟାକୁ ଧରିକି ସେ ଟ୍ରେନରେ ଟ୍ରାଭେଲିଂ କରୁଛନ୍ତି। ଏବଂ ଯେତେବେଳେ ପହଞ୍ଚିଲେ, ସେ ପୁଅଟା କ'ଣ କରୁଛି, ପୁରା ବାନ୍ତି କରି ପୁରା ଦେହ ସାରା ବାନ୍ତି ହେଇଯାଇଛି। ତ ମା ପୁଅଟାକୁ ଧରିକି ଆସିଛନ୍ତି, ଟ୍ରେନରେ ଓହ୍ଲେଇଛନ୍ତି। ଓହ୍ଲେଇବା ସମୟରେ ବାପା ତାଙ୍କୁ ଗ୍ରହଣ କରିବାକୁ ଆସିଛନ୍ତି, ନେବାକୁ ଆସିଛନ୍ତି, ରିସିଭ୍ କରିବାକୁ ଆସିଛନ୍ତି। ତ ଯେତେବେଳେ ବାବା ଦେଖିଲେ ପିଲାଟି ପୁରା ବାନ୍ତିରେ ତାର ପୁରା ଶରୀର ଭର୍ତ୍ତି ହେଇଯାଇଛି, ବାବା ଦୌଡ଼ିଗଲେ ବାପା ଏବଂ ସେ ପିଲାଟାକୁ ଧରି କାଖେଇ ପକେଇଲେ। ସେ କହିଲେନି, ମା କହିଲେ, ଆକୁ ପ୍ରଥମେ ଧୁଅ, ଆକୁ କ୍ଲିନ୍ କର, ତାପରେ ତାକୁ ଧରିବି, ସେମିତି କହିଲେନି। ସେଇ ବାନ୍ତିରେ ଲୁଟୁପୁଟୁ ହେଉଥିବା ସେ ପିଲାଟାକୁ ସେ ଦୌଡ଼ିଗଲେ, ତାକୁ ସେ ସାଙ୍ଗେ ସାଙ୍ଗେ କାଖେଇ ପକେଇଲେ। ଏହା ହେଉଛି ବାପାଙ୍କର ପ୍ରେମ। ବାପା ଲଜ୍ଜିତ ହେଲେନି, ଏଇ ପିଲାଟା କିଏ ଛୁଇଁବ, ଏଇ ପିଲା ବାନ୍ତିରେ ଲଟପଟ ହେଇଛି, କିଏ ଛୁଇଁବ, ବାବା ସେମିତି କହିନାହାନ୍ତି। So the fatherly heart is different. ତ ଈଶ୍ୱରଙ୍କର ପିତାଙ୍କର ହୃଦୟ ଯେଉଁଟା ଅଲଗା ଅଟେ। The problem in the society today, in Christian society, Christian ସମାଜ ସବୁଠୁ ବଡ଼ ସମସ୍ୟା ହେଲା କି we try to speak on behalf of God not knowing the heart of God. ଈଶ୍ୱର ହୃଦୟକୁ ନ ଜାଣିକି ଈଶ୍ୱରଙ୍କ ତରଫରୁ କହିବା ପାଇଁ ଚେଷ୍ଟା କରୁଛୁ। ଫର୍ ଏକ୍ଜାମ୍ପଲ୍, ବଟ୍ ଆପଣ ଯଦି ବାଇବଲକୁ ପଢ଼ିବେ, ବାଇବଲ ଲେଖା ହେଉଛି ପରମେଶ୍ୱର ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। So that is the reason that everything happened. ଏଡ଼େ ପ୍ରେମ କରିଥିବାରୁ ସେ ଯାହା ବି ହେଇଛି, ସେଇ ତା ପଛରେ ଏଡ଼େ ପ୍ରେମ କରିଥିବାର ଅଟେ। ସୋ ଏଡ଼େ ପ୍ରେମ ମାନେ କ'ଣ? ସେଇ ଯେଉଁ ପାପରେ ଲୁଟପୁଟ ହେଇଥିବା ଲୋକମାନଙ୍କୁ, ହଁ, ପାପର ବାନ୍ତି ରୂପକ ବିଷୟରେ ଓଦା ହେଇଥିବା ଲୋକମାନଙ୍କୁ ସେ ଆସିଲେ ଏବଂ କାଖେଇ ପକେଇଲେ। So when you understand this kind of love, ଯେତେବେଳେ ଏଇ ପ୍ରକାର ପ୍ରେମକୁ ଆମମାନେ ବୁଝିବା, ମୁଁ କହିବାକୁ ଚାହୁଁଛି, ସେହି ସମୟରେ ଆମେ ପ୍ରଭୁଙ୍କୁ ପ୍ରେମ କରିବାକୁ ଆରମ୍ଭ କରିବା। ଆଉ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରେମ କରିବାକୁ, ପ୍ରେମକୁ ଚିହ୍ନିବ ଏବଂ ପ୍ରଭୁଙ୍କୁ ପ୍ରେମ କରିବ, ପ୍ରେମକୁ ପାଇକି ପ୍ରଭୁ ପ୍ରେମ କରିବ, ତାର ଜୀବନରେ ମନ୍ଦତା ଦୂର ହେବ, ଅଟୋମେଟିକାଲି ଦୂର ହେବ। ମନ୍ଦତା ଦୂର କରିବା ପାଇଁ ଆଉ ବହୁତ କିଛି କରିବାକୁ ଦରକାର ପଡ଼ିବନି। The love will cleanse everything. ପ୍ରେମ ସମସ୍ତ ବିଷୟକୁ ସଫା କରିବ। ଆଜି ସମସ୍ୟା ହେଉଛି ଆମେ ଲୋକମାନଙ୍କୁ ବ୍ୟବସ୍ଥା କହୁଛୁ, ଉପଦେଶ ଦେଉଛୁ ଲୋକମାନଙ୍କୁ ଈଶ୍ୱରଙ୍କର ଆଜ୍ଞାକୁ ମାନିବା ପାଇଁ, କିନ୍ତୁ ହେଉନି, ହେଇପାରୁନି। ଲୋକ ଶୁଣିଲେ ହଁ ଆଜିର ମେସେଜ ଭଲ ଥିଲା, ପାଳକ ଭଲ କଥା କହିଲେ, କିନ୍ତୁ ଯେମିତିଆ ଲୋକ ସେମିତିଆ। See, your good advice, your warnings, ଆପଣଙ୍କର ଉତ୍ତମ ଉପଦେଶ, ୱାର୍ଣ୍ଣିଂସ୍, which is good, ଚେତନା ଦେବା କଥା ଭଲ କଥା, କିନ୍ତୁ these are all warnings and good teachings. କିନ୍ତୁ ପ୍ରକୃତ ପରିବର୍ତ୍ତନ ସେତେବେଳେ ଆସିବ when you know him, ଯେତେବେଳେ ଆପଣ ତାହାଙ୍କୁ ଚିହ୍ନିବେ। ତାହାଙ୍କ ମାନେ ଈଶ୍ୱର ହିଁ ପ୍ରେମ, ବାଇବଲ ଲେଖାଅଛି। ସେ ପ୍ରେମକୁ ଚିହ୍ନିଲେ ଆପଣ ପରିବର୍ତ୍ତନ ହେବେ। ତେଣୁ ଯୀଶୁ ବି କହିଲେ ଯୋହନ 15 ପର୍ବରେ, ତୁମେ ଯଦି ମୋତେ ପ୍ରେମ କର ତାହେଲେ ମୋର ବାକ୍ୟକୁ ପାଳନ କରିବ। ଏ ବିଷୟରେ ମୁଁ ଆଉ କେବେ କହିବି। So the love will bring all changes in our life. ପ୍ରେମ ହିଁ ଆମମାନଙ୍କ ଜୀବନରେ ସମସ୍ତ ପ୍ରକାର ପରିବର୍ତ୍ତନ ଆଣିପାରେ। And God's love is unconditional, that is agape love. ଈଶ୍ୱରଙ୍କ ପ୍ରେମ ହେଉଛି ସର୍ତ୍ତବିହୀନ ପ୍ରେମ, କୌଣସି ସର୍ତ୍ତ ସେଠି ନାହିଁ। God loves because he is love. ଈଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରନ୍ତି। କୌଣସି ଜାତି ଧର୍ମ ନୁହେଁ, କୌଣସି ଛୋଟ ଜାତି ବଡ଼ ଜାତି ନୁହେଁ, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ନୁହେଁ, ଶିଖ ନୁହେଁ, ଇସାଇ ନୁହେଁ, ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି in the same manner, the same way. ସମସ୍ତଙ୍କୁ ସମାନ ସ୍ତରରେ ପ୍ରେମ କରନ୍ତି ଏବଂ ସମସ୍ତଙ୍କ ପାଇଁ ଆପଣା ପ୍ରାଣ ସେ ଦେଇଛନ୍ତି। So we should talk about the love of God. ଈଶ୍ୱରଙ୍କର ଏ ପ୍ରେମ ପାଇଁ ସେ ପୃଥିବୀକୁ ଆସିଲେ ପ୍ରଭୁ ଯୀଶୁ। ତେଣୁ ସେ ପ୍ରେମକୁ ଯେତେବେଳେ ଆମେମାନେ ଜାଣିବା, ଯେ ଦେଖିବା ସେଇ ପ୍ରଭୁ ଏତେ ପ୍ରେମ କରନ୍ତି ଯେ ଆମ ପାଇଁ ସେ ଲଜ୍ଜିତ ନୁହନ୍ତି। Do you believe this? ଆପଣ ବିଶ୍ୱାସ କରୁଛନ୍ତି ଈଶ୍ୱର ଆପଣଙ୍କ ପାଇଁ ଲଜ୍ଜିତ ନୁହନ୍ତି? ହଁ, ଆମେ ଆମ ନିଜର କେତେଟା କାର୍ଯ୍ୟ ପାଇଁ ଲଜ୍ଜା ଲାଗୁଛି, ହଁ, କେତେଟା କାମ କରିଦେଇଛୁ ଜାଣିକି ଅଜାଣତରେ ବି ଆମକୁ ଲଜ୍ଜା ଲାଗୁଛି। But can you believe, ଆପଣ ବିଶ୍ୱାସ କରନ୍ତି କି ମାତ୍ର ଈଶ୍ୱର ଆପଣଙ୍କ ପାଇଁ ଲଜ୍ଜିତ ନୁହନ୍ତି? परमेश्वर का हार्ट आपसे ज़्यादा बड़ा है। ପ୍ରଭୁଙ୍କର ହୃଦୟ ଆପଣଙ୍କଠାରୁ ବହୁତ ବଡ଼ ଅଟେ। ଓକେ, ସେ ଯେଉଁ ଛୋଟ ପିଲାଟା ସେ ଯେଉଁ ବାନ୍ତି କଲା, ଶରୀର ସାରା ବାନ୍ତି କରିଦେଇଛି, ସେ କ'ଣ ଲଜ୍ଜା ତାକୁ ଲାଗୁଥିଲା କି? He's a small boy, ତାକୁ ଜଣାନି। ତ ଠିକ୍ ସେମିତି ଆମେ ବହୁତ ବଡ଼ ନୁହଁ, ନିଜକୁ ବହୁତ ବଡ଼ ଭାବନ୍ତୁ ନାହିଁ। ଲେଖାହେଇଛି ବାଇବଲରେ, ନିଜକୁ ଯେତିକି ଭାବିବା କଥା ତାଠୁ ଅଧିକ ଭାବନ୍ତୁ ନାହିଁ। ସୋ କହିବା ଉଦ୍ଦେଶ୍ୟ ହେଉଛି ଏହା ଯେ ପ୍ରଭୁ ଜାଣନ୍ତି, ମୁଁ ଯେମିତି କହୁଥିଲି, ଆମେମାନେ ଧୂଳି ମାତ୍ର, ଆମମାନଙ୍କର ଆମେମାନେ हम लोग है कौन, हम कुछ नहीं, ଆମେ କିଛି ନୁହଁ, ଆମେ ଧୂଳି ମାତ୍ର। ଏଇ ପ୍ରକାର ଧୂଳିକୁ ସେ ମଣିଷ କଲେ ଏବଂ ସେ ଭଳି ଜାଣିଛନ୍ତି ଆମମାନେ କିଏ ଅଟୁ। ତେଣୁକରି ମୁଁ କହୁଛି ଯେ ଆପଣ ଈଶ୍ୱରଙ୍କର ଏଇ ଗଭୀର ପ୍ରେମକୁ ଜାଣନ୍ତୁ, ତାହେଲେ କ'ଣ ହେବ ନା ଆପଣ ଈଶ୍ୱରଙ୍କ ପରିଚୟ ପାଇବେ। ଦୁନିଆ ଆପଣଙ୍କ ବିରୁଦ୍ଧ ହେଇପାରେ, ଦୁନିଆ ଆପଣଙ୍କ ପାଇଁ ଲଜ୍ଜିତ ହେଇପାରେ, ବଟ୍ ଜିଜସ୍ ଛାତି ଫୁଲେଇ କହନ୍ତି, with his head high up he will say, he is my son, he is my daughter. ତ ପ୍ରିୟ ଭାଇ ଭଉଣୀମାନେ, ତ ଆମେ ଦେଖୁଛୁ ଯେ ପ୍ରଭୁ ତାଙ୍କର ବଂଶାବଳୀ କଥା ମୁଁ କହୁଥିଲି। ସେ ବଂଶାବଳୀରେ କ'ଣ ହେଇଛି ନା ସେ ଏଇ ପ୍ରକାର ସ୍ତ୍ରୀମାନଙ୍କୁ ନିଜର ଜେଜେମା ଗୋସେମା କହିବା ପାଇଁ ଲଜ୍ଜିତ ହେଇନାହାନ୍ତି। ପିପୁଲ୍ ଲାଇକ୍ ତାମର, ଆପଣ ତାମରଙ୍କ ଷ୍ଟୋରି ଯଦି ପଢ଼ିବେ କି ଆଦି ପୁସ୍ତକ 38ରେ ଲେଖା ହେଇଛି। ଆପଣ ରାହାବଙ୍କ ବିଷୟରେ ପଢ଼ିବେ, ଯିହୋଶୂୟ ପୁସ୍ତକରେ ଲେଖା ହେଇଛି। ଆପଣ ରୁଥଙ୍କ ବିଷୟରେ ପଢ଼ିବେ, ବାତ୍ସିବାଙ୍କ ବିଷୟରେ ପଢ଼ିବେ, ଏମାନଙ୍କ ବିଷୟରେ ପଢ଼ିଲେ ଲାଗୁଛି ସ୍ତ୍ରୀ, ଏଇ ପ୍ରକାର ସ୍ତ୍ରୀମାନଙ୍କୁ କିପରି ପ୍ରଭୁ ଆପଣା ବଂଶାବଳୀ ସ୍ଥାନ ଦେଇଛନ୍ତି, ଏଇ ପ୍ରକାର ସ୍ତ୍ରୀମାନଙ୍କୁ କିପରି ପ୍ରଭୁ ନିଜର ଆଈ, ନିଜର ମା, ନିଜ ଜେଜେମା ବୋଲି କହିପାରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଆଉ କେବେ ତ କହିଥାନ୍ତା ଏମାନଙ୍କ ନାଁଟା ବାହାର କରିଦିଅ, ଆଉ କାହାକୁ ଭିତରେ ପଶାଇ ଦିଅ, ଆଉ କେଉଁ ସ୍ତ୍ରୀର ନାଁ ରଖିଦିଅ। କିନ୍ତୁ ଈଶ୍ୱର ଜାଣି ଶୁଣିକିରି ଏଇ ପ୍ରକାର ଅତୀତ ଥିବା ସ୍ତ୍ରୀମାନଙ୍କୁ ସେ ନିଜର ଜେଜେମା, ନିଜର ଗୋସେମା ହିସାବରେ ସେ ତାଙ୍କୁ ସମ୍ମାନ ଦେଇଛନ୍ତି। ବଂଶାବଳୀ ଯଦି ଜଣଙ୍କର ନାଁ ରହିଲା, ତାର ଗୋଟେ ସମ୍ମାନ ଅଛି। ଆପଣ ଦେଖିବେ କେବଳ ତାହା ନୁହଁ, ଆଜି ଗୋଟେ ପୁରୁଷ ବିଷୟରେ କହିବାକୁ ଚାହୁଁଛି, ଯାହାଙ୍କ ବିଷୟରେ ପ୍ରଭୁ ଯୀଶୁ ସେ କହନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ତାଙ୍କ କଥା କହିବାକୁ ଲାଜ ଲାଗିବା କଥା, କିନ୍ତୁ ପ୍ରଭୁ ଯୀଶୁ ଲାଜ କରିନାହାନ୍ତି। ଆପଣ ଯଦି ଦେଖିବେ ମାଥିଉ 1 ପର୍ବର 1 ପଦରେ ଲେଖା ଅଛି, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ପ୍ରଭୁ ଯୀଶୁ ଦାଉଦ ଭଳିଆ ଗୋଟିଏ ବ୍ୟକ୍ତିଙ୍କର ସନ୍ତାନ ବୋଲି ଖ୍ୟାତ ହେବା ପାଇଁ ଲଜ୍ଜିତ ନୁହନ୍ତି। ଦାଉଦ କେଉଁ ପ୍ରକାର ବ୍ୟକ୍ତି ନା, ଦାଉଦ ହେଉଛନ୍ତି ଗୋଟିଏ ପ୍ରକୃତ କହିବାକୁ ଗଲେ ସେ ଗୋଟିଏ ବ୍ୟଭିଚାରୀ, ସେ ଗୋଟିଏ ନରଘାତକ। ଅନ୍ୟ ସ୍ତ୍ରୀକୁ ସହିତ ସେ ବ୍ୟଭିଚାର କଲେ, ବେଶ୍ୟା ସହିତ ତା ସ୍ୱାମୀକୁ ସେ ମାନେ ମର୍ଡର କଲେ, ପ୍ଲାନ୍ କରିକି ହତ୍ୟା କଲେ। ଏଇ ପ୍ରକାର ଗୋଟେ ବ୍ୟକ୍ତି, ଆଙ୍କର ଅତୀତ, ତାଙ୍କର କାର୍ଯ୍ୟାବଳୀ, ପ୍ରଭୁ ଯୀଶୁ ତାହାଙ୍କର ସନ୍ତାନ ବୋଲି ଖ୍ୟାତ ହେବା ପାଇଁ ଲଜ୍ଜିତ ନୁହନ୍ତି। He is known as the son of David. ଦାଉଦଙ୍କ ସନ୍ତାନ ବୋଲି ସେ ଖ୍ୟାତ ଅଟନ୍ତି, ଦାଉଦଙ୍କର ବଂଶର ଜାତ ବୋଲି ସେ ଖ୍ୟାତ ଅଟନ୍ତି।
Why is this? Are significance କ'ଣ? କାହିଁକି ପ୍ରଭୁ ଜାଣିଶୁଣି ଏଇ ପ୍ରକାର ଲୋକମାନଙ୍କୁ ସେ ଆପଣା ବଂଶାବଳୀ ରଖିଛନ୍ତି? କାରଣ ପ୍ରଭୁ ପାପୀମାନଙ୍କ ଠାରୁ ଦୂରରେ ରହିବା ପାଇଁ ଚାହାନ୍ତି ନାହିଁ। ସେ ପାପୀମାନଙ୍କ ପାଇଁ ପ୍ରାଣ ଦିଅନ୍ତି, ପାପୀମାନଙ୍କୁ ଉଦ୍ଧାର କରନ୍ତି। ଏଇ ଯେଉଁ ବ୍ୟକ୍ତିମାନଙ୍କ କଥା ମୁଁ କହିଲି, ଏମାନଙ୍କର ଅତୀତ ଖରାପ ଥିଲା। ତାମର କଥା କୁହନ୍ତୁ, ରାହାବ କଥା କୁହନ୍ତୁ, ରୁଥ କଥା କୁହନ୍ତୁ, ବେତ୍ସିବା, ଦାଉଦଙ୍କ କଥା କୁହନ୍ତୁ, କିନ୍ତୁ ଯେତେବେଳେ ଏମାନେ ପ୍ରଭୁଙ୍କର ପରିଚୟ ପାଇଲେ, ଏମାନଙ୍କ ଜୀବନ ପରିବର୍ତ୍ତନ ହେଲା। ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହୁଁଛି, ଆଉ ଗୋଟେ ନେକ୍ସଟ ଟିକେ ଭିତରକୁ ଯିବା। ଆପଣ ଦେଖିବେ ଏଇ ଯେଉଁ ଚାରିଜଣ ସ୍ତ୍ରୀ, ଏ ସମସ୍ତେ ମାନେ ଦ୍ୱିତୀୟ ଥର ମ୍ୟାରେଜ୍ କରିଛନ୍ତି। ତାମର ସେ ମଧ୍ୟ ସେକେଣ୍ଡ ମ୍ୟାରେଜ୍, ରାହାବ କଥା କୁହନ୍ତୁ, ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ରୁଥ କଥା କୁହନ୍ତୁ ସେକେଣ୍ଡ ମ୍ୟାରେଜ୍, ବାତ୍ସିବା କଥା କୁହନ୍ତୁ ସେକେଣ୍ଡ ମ୍ୟାରେଜ୍, ଏ ସମସ୍ତେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଆଉ ଏହାର ଯେଉଁ ଆତ୍ମିକ ଅର୍ଥ ବହୁତ ଗଭୀର ଅଟେ, ବହୁତ ବଢ଼ିଆ ବି ଅଟେ। ଆପଣ ଯଦି ଦେଖିବେ ରୋମୀୟ 7 ପର୍ବରେ ଦ୍ୱିତୀୟ ବିବାହ କଥା ଲେଖା ଅଛି। ଆଉ ଏମାନେ ସମସ୍ତେ ଦ୍ୱିତୀୟ ବିବାହ କଲେ ଏବଂ ଦ୍ୱିତୀୟ ବିବାହ କରିସାରିଲା ପରେ ଏମାନେ ସମସ୍ତେ ତାଙ୍କର ବ୍ୟକ୍ତିଗତ ଇତିହାସ ପରିବର୍ତ୍ତନ ହେଲା। ଅତୀତ ଖରାପ ଥିଲା, କିନ୍ତୁ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ହେଲା, ଦ୍ୱିତୀୟ ବିବାହ କଲେ, ଏଇ ଚାରିଟା ସ୍ତ୍ରୀ ଏମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ, ଏମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା, ମାନେ ଇତିହାସ କରିଦେଲେ। ତାମର, ରାହାବ, ରୁଥ ଏବଂ ବାତ୍ସିବା ଇତିହାସ କଲେ after being married second time, ଦ୍ୱିତୀୟ ବିବାହ ହେଇସାରିଲା ପରେ। ତ ଦ୍ୱିତୀୟ ବିବାହରେ ବହୁତ ପାୱାର ଅଛି। କେମିତିଆ ନା ଆତ୍ମୀୟ ଭାବରେ କହୁଛି, ମୁଁ କହୁନି ଆପଣ ସେକେଣ୍ଡ ମ୍ୟାରେଜ୍ କରନ୍ତୁ, that is not my point. କିନ୍ତୁ ଆତ୍ମିକ ଭାବରେ ଆର ଗୋଟେ ଶକ୍ତି ଅଛି। ଆତ୍ମିକ ଭାବରେ ଦ୍ୱିତୀୟ ବିବାହ ମାନେ କ'ଣ? ଆତ୍ମିକ ଭାବରେ ସେକେଣ୍ଡ ମ୍ୟାରେଜଟା କ'ଣ? ଆପଣ ପଢ଼ିବାକୁ ଚାହୁଁଛି ରୋମୀୟ 7 ପର୍ବ ତାର 2 ପଦରୁ ପଢ଼େ। ସ୍ୱାମୀ ଯେପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ। ଆଉ ସେ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ଏଣୁ ହେ ମୋର ଭାଇମାନେ, ଆଚ୍ଛା ବାଇବଲ ଲେଖା ଅଛି ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀ ବଞ୍ଚିଥିବ ଗୋଟେ ସ୍ତ୍ରୀ ଯଦି ଆଉ ଗୋଟେ ପୁରୁଷ ସହିତ ସଂଯୁକ୍ତ ହେବ ସେ ବ୍ୟଭିଚାର କରିବ। ଯେତେବେଳେ ସ୍ୱାମୀ ମରିଯାଏ, ଯଦି ସେ ଆଉ ଗୋଟେ ପୁରୁଷ ସହିତ ମ୍ୟାରେଜ୍ କରୁଛି, ବିବାହ ସଂଯୁକ୍ତ ହେଉଛି, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ତେଣୁ ତାକୁ ଏଇ ପ୍ରକାର ବିଷୟକୁ ନେଇକରି ପାଉଲ ବୁଝାନ୍ତି। କାହା ସମ୍ବନ୍ଧରେ ବୁଝାନ୍ତି ନା, ଏଣୁ ହେ ମୋର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ। ଲେଖା ହେଉଛି ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ। ଅନେକ କହିଲେ ବ୍ୟବସ୍ଥା ହେଉଛି ଗୋଟେ ପ୍ରକାର ସ୍ୱାମୀ, ଯେଉଁ ସ୍ୱାମୀ ସହିତ ସମସ୍ତେ ଆମମାନେ ବାନ୍ଧି ହେଇକି ଥିଲୁ, ବ୍ୟବସ୍ଥାର ଅଧୀନରେ ଥିଲୁ, ସ୍ୱାମୀର ଅଧୀନରେ ଥିଲୁ। ଏବଂ ପ୍ରଭୁ ଯୀଶୁ ଆସିଲେ ଏବଂ ମୁଁ କହୁଛି ଯେମିତି ରୋମୀୟ 10 ପର୍ବ ତାର 4 ପଦରେ ବ୍ୟବସ୍ଥାକୁ ସଫଳ କଲେ ଏବଂ ବ୍ୟବସ୍ଥାକୁ ଅନ୍ତ କଲେ। ଏବଂ ଯେଉଁ ସ୍ୱାମୀ ସେ ତାର ଅନ୍ତ ହେଲା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବ୍ୟବସ୍ଥାକୁ ସଫଳ କଲେ ଏବଂ କହିଲେ ଏଥର ସମାପ୍ତ ହେଲା, ଅର୍ଥାତ୍ କହିଲେ ଏଥର ବ୍ୟବସ୍ଥା ଏଠି ସମାପ୍ତ ହେଲା। ଆପଣ ରୋମୀୟ 10:4 ଦେଖିବେ, ଲେଖା ହେଇଛି ଖ୍ରୀଷ୍ଟ ହେଉଛନ୍ତି ବ୍ୟବସ୍ଥାର ଅନ୍ତ। ଏବଂ ଯଦି ଆପଣ ଏବ୍ରୀ 8:13 ପଢ଼ିବେ, ସେଠି ଲେଖା ହେଉଛି କିପରି ବ୍ୟବସ୍ଥା ଅନ୍ତର୍ହିତ ହେବାକୁ ଯାଉଛି, ଯାହା ଅନ୍ତର୍ହିତ ହେବାକୁ ଯାଉଛି ତାର ଅନ୍ତର୍ହିତ ହେବାର ସମୟ ଅତି ସନ୍ନିକଟ ବୋଲି ଲେଖା ହେଉଛି। ସୋ ଏଇ ଯେଉଁ ବ୍ୟବସ୍ଥା ଥିଲା ହେଉଛି ଆମମାନଙ୍କ ପ୍ରଥମ ସ୍ୱାମୀ। ଏ ବ୍ୟବସ୍ଥା ତ ଲୋପ ହେଲା, ଆମଙ୍କର ଦ୍ୱିତୀୟ ଆତ୍ମିକ ସ୍ୱାମୀ ହେଲେ ପ୍ରଭୁ ଯୀଶୁ। ଏଇ ପ୍ରଭୁ ଯୀଶୁ ସହିତ ଆମଙ୍କର ସେକେଣ୍ଡ ମ୍ୟାରେଜ୍ ହୁଏ। ଲେଖା ହେଉଛି, ଏଣୁ ହେ ମୋର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ, ଯେପରି ତୁମମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ। ବ୍ୟବସ୍ଥା ବା ଆମର ପ୍ରଥମ ସ୍ୱାମୀ ମରିଯିବା ଦ୍ୱାରା ଆମେ ଅନ୍ୟ ସହିତ ସଂଯୁକ୍ତ ହେଉଛୁ। ସେ ଅନ୍ୟ ଜଣ କିଏ? ଅର୍ଥାତ୍ ଆମେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି ତାହାଙ୍କ ସହିତ ସଂଯୁକ୍ତ ହୁଅ। ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ ଆଉ କିଏ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି? ତେଣୁ ଯୀଶୁ ଯେ ମୃତ୍ୟୁରୁ ଉତ୍ଥାପିତ ହେଲେ, ସେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ସଂଯୁକ୍ତ ହେବା ପାଇଁ, ବିବାହ କରିବା ପାଇଁ ଆମମାନେ ଲେଖା ଅଛି ଆମମାନଙ୍କୁ ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ତେଣୁକରି ଆମେ ଦେଖୁଛୁ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ହେଲା, ଦ୍ୱିତୀୟ ମ୍ୟାରେଜ୍ ହେଲା, ଏଇ ସ୍ତ୍ରୀମାନଙ୍କର ଇତିହାସ ବଦଳିଗଲା ଏବଂ ସେମାନେ ଈଶ୍ୱରଙ୍କର ନାମରେ ଖ୍ୟାତ ହେଲେ, ଖ୍ରୀଷ୍ଟଙ୍କ ନାମରେ ଖ୍ୟାତ ହେଲେ, ଖ୍ରୀଷ୍ଟଙ୍କର ବଂଶରେ ସେମାନଙ୍କ ନାମ ଲେଖା ହେଲା। ଠିକ୍ ସେମିତି ଆମେ ଯେ ପ୍ରଭୁ ଯେତେବେଳେ ଆମେ ବ୍ୟବସ୍ଥାକୁ ପରିତ୍ୟାଗ କରୁଛୁ ଏବଂ ଯୀଶୁଙ୍କ ସହିତ ମିଶୁଅଛୁ। ବ୍ୟବସ୍ଥା ମରିଗଲା, ଆମେ ବ୍ୟବସ୍ଥାର ମୁକ୍ତ। ଆମ ଲେଖା ଅଛି, ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଅନୁଗ୍ରହର ଅଧୀନରେ ଅଛୁ। ସେ ଅନୁଗ୍ରହ ହେଲେ ପ୍ରଭୁ ଯୀଶୁ। ତେଣୁ ଗୋଟେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ଯୀଶୁଙ୍କୁ ଗ୍ରହଣ କରେ, ସେ ଆକ୍ଚୁଆଲି ବ୍ୟବସ୍ଥାକୁ ସଫଳ କରେ ଏବଂ ବ୍ୟବସ୍ଥା ଅନ୍ତ ହେଲା। ବ୍ୟବସ୍ଥା ଯେଉଁ ସ୍ୱାମୀ ଥିଲା ସେ ମରିଗଲା, ପ୍ରଭୁ ଯୀଶୁ ତାକୁ ଅନ୍ତ କରିଦେଲେ। ବର୍ତ୍ତମାନ ଆମମାନଙ୍କୁ ଆହ୍ୱାନ କରାହେଉଛି ବ୍ୟବସ୍ଥାରୁ ମୁକ୍ତ ହେଇ ଅନୁଗ୍ରହ ରୂପକ ଯୀଶୁଙ୍କ ସହିତ ବିବାହ କରିବା ପାଇଁ, ଯେ ମୃତମାନଙ୍କ ଉଠିଲେ ଆମମାନଙ୍କୁ ଧାର୍ମିକ କରିବା ପାଇଁ। ତେଣୁକରି ଯିଏ ପ୍ରଭୁ ବର୍ତ୍ତମାନ ଯୀଶୁଙ୍କ ସହିତ ବିବାହ କରେ, ତାର ଅତୀତ ଯାହା ବି ଥାଉ, ଯେତେ ଖରାପ ଥାଉ, ଯେତେବେଳେ ସେ ମନ ପରିବର୍ତ୍ତନ କରି ଫେରି ଆସେ ଏବଂ ଯୀଶୁଙ୍କୁ ଗ୍ରହଣ କରେ, ମୁଁ କହିବାକୁ ଚାହୁଁଛି ସେତେବେଳେ ବାଇବଲ ଲେଖା ଅଛି, ସେ ତାହାଙ୍କର ନିଜସ୍ୱ ଲୋକ ହେଇଯାଏ, ନିଜର ବଂଶ ହେଇଯାଏ। ଆମମାନେ ତ ରାଜକୀୟ ଯାଜକ ବଂଶ, ପ୍ରଥମ ପିତର 2:9 ଲେଖା ହେଉଛି। So we become his own people. ସେ ଲେଖା ଅଛି ଆମେ ତାଙ୍କର ନିଜସ୍ୱ ପ୍ରଜା, ନିଜର ଲୋକ, ନିଜର ବଂଶ ଲୋକ ଆମମାନେ ହେଇଯାଇଥାଉ। So there is a change of history happens when somebody accepted the Lord. ଆମମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ, ସେହି ସମୟରେ ଆମମାନଙ୍କର ଇତିହାସର ପରିବର୍ତ୍ତନ ହେଇଯାଏ। ଆମେ ଦେଖୁଛୁ ଏଇ ପ୍ରକାର ସ୍ତ୍ରୀମାନେ ଯେଉଁମାନେ କି ପାପ କରିଥିଲେ, ଯେଉଁମାନଙ୍କର ଅତୀତ ଭଲ ନଥିଲା, ସେମାନେ ଇତିହାସ କଲେ। ସେମାନେ ଏପରି ଇତିହାସ କଲେ, ସେକେଣ୍ଡ ମ୍ୟାରେଜ୍ କରି, ଦ୍ୱିତୀୟ ବିବାହ କରି, ତାଙ୍କ ସ୍ୱାମୀ ତଳେ ମରିଗଲା ପରେ ବିବାହ କରିଛନ୍ତି। ଅବଶ୍ୟ ମରିଗଲା ପରେ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ତାଙ୍କ ଦେଇକରି କେତେ ବଡ଼ ବଡ଼ କାମ ହେଲା ଆଉ ସେମାନଙ୍କର ବଂଶରେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଛନ୍ତି। ଠିକ୍ ସେମିତି ଆମମାନଙ୍କ ସମସ୍ତଙ୍କର ମଧ୍ୟ ଆତ୍ମୀୟ ଭାବରେ ସେକେଣ୍ଡ ମ୍ୟାରେଜ୍ ଦରକାର, ଦ୍ୱିତୀୟ ବିବାହ ଦରକାର। ଆମମାନଙ୍କର ପ୍ରଥମ ବିବାହ ହୋଇଥିଲା ବ୍ୟବସ୍ଥା ସହିତ ଏବଂ ଆମମାନେ ସମସ୍ତେ ବର୍ତ୍ତମାନ ବ୍ୟବସ୍ଥାର ମୁକ୍ତ ହୋଇସାରିଛୁ, କାରଣ ବ୍ୟବସ୍ଥାକୁ ଯୀଶୁ ଖ୍ରୀଷ୍ଟ ଅଲରେଡ଼ି ଲୋପ କରି ସାରିଛନ୍ତି। ଆମମାନେ ବ୍ୟବସ୍ଥାର ଅଧୀନରେ ନାହୁଁ, ଆମେ ବର୍ତ୍ତମାନ ଅନୁଗ୍ରହ ଅଧୀନରେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଅଛୁ। ଖ୍ରୀଷ୍ଟଙ୍କ ଅଧୀନରେ, ଖ୍ରୀଷ୍ଟ ହେଲେ ଆମମାନଙ୍କର ମସ୍ତକ ଏବଂ ତାହାଙ୍କ ସହିତ ଆମମାନଙ୍କର ବିବାହ ହୋଇଅଛି। ଏବଂ ସେଇ ମସ୍ତକ ରୂପ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ପାଇଁ ଅବଶ୍ୟ ସେ ବିବାହ ଭବିଷ୍ୟତ କଥା ଅଛି, କିନ୍ତୁ ଅଲରେଡ଼ି ଆମମାନେ ତାଙ୍କ ସହିତ ଏଙ୍ଗେଜ୍ ହେଇସାରିଛୁ ଏବଂ ସେ ଖ୍ରୀଷ୍ଟଙ୍କ ସହିତ ଆମେ ସଂଯୁକ୍ତ ଅଲରେଡ଼ି ହେଇସାରିଛୁ ଆତ୍ମାରେ। ତ ସେଇ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇଥିବା ଦ୍ୱାରା ଆମମାନଙ୍କର ଅତୀତ ଯାହା ଥିଲେ ମଧ୍ୟ ଆମମାନଙ୍କର ଭବିଷ୍ୟତ ଇତିହାସ ବହୁତ ବଡ଼ ହେବ। ତେଣୁକରି ମୁଁ କହିବାକୁ ଚାହୁଁଛି, ଆପଣମାନେ ଆଉ ଜୀବନରେ କେବେ ଲଜ୍ଜା ଅନୁଭବ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ଲଜ୍ଜାକୁ ଦୂର କରିଛନ୍ତି। ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆପଣ କୌଣସି ବ୍ୟକ୍ତିଗତ ପାପ କରନ୍ତି, ବ୍ୟକ୍ତିଗତ ପାପ କଲା ପରେ ଲାଜ ଲାଗେ, ଦୋଷ ଲାଗେ। ତେଣୁକରି ବ୍ୟକ୍ତିଗତ ପାପ କରିସାରିଲା ପରେ ଇମିଡ଼ିଏଟଲି ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣ ମନ ପରିବର୍ତ୍ତନ କରିବେ। ଆପଣ ଆଉ 10 ଦିନ 20 ଦିନ ନେବେନି, ସେ ବିଷୟକୁ ନେଇକି 10 ଦିନ ଭାବିବେନି, 15 ଦିନ ଭାବିବେନି ଯେ ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ମୋର କ'ଣ ହେବ, ପ୍ରଭୁ ରାଗିଥିବେ, ପ୍ରଭୁ ଖରାପ ହେଇଥିବେ, ପ୍ରଭୁ ଛାଡ଼ିକି ପଳେଇଥିବେ। ଏଇସବୁ ଏଇଟା ହେଉଛି ଶୈତାନର କଥା ଗୁଡ଼ା। ଆପଣ ଯେତେବେଳେ ଭୁଲ କରୁଛନ୍ତି, ଜାଣିକି ଅଜାଣିତ ହଉ, ସାଙ୍ଗେ ସାଙ୍ଗେ ସ୍ୱୀକାର କରନ୍ତୁ ଏବଂ ମନକୁ ପରିବର୍ତ୍ତନ କରନ୍ତୁ। କୁହନ୍ତୁ, "This is not I should have done." ଏଇ କାମ ଯେଉଁଟା ମୁଁ ଆଜି କଲି, ଏଇଟା ମୁଁ କରିବା କଥା ନଥିଲା, ମୋ ଦ୍ୱାରା ହେଇଗଲା, I am sorry, and then you move on. ଆପଣ ତାପରେ ଆଗକୁ ବଢ଼ନ୍ତି। କିନ୍ତୁ ଆଉ ସେଇ ବିଷୟକୁ ନେଇ ଲଜ୍ଜିତ ହେଇ, ଲଜ୍ଜା ହେଇକରି ଆପଣ ପଛ ରୁହନ୍ତୁ ନାହିଁ। ତା ସହିତ ମୁଁ ଏହା ବି କହିବାକୁ ଚାହୁଁଛି, ଯଦି ବି ଆପଣ ଖ୍ରୀଷ୍ଟିଆନ ଭାଇ ଭଉଣୀ କହିବାକୁ ଚାହୁଁଛି, ଯଦି କୌଣସି ଭାଇ ଅପରାଧ ଧରା ପଡ଼ୁଛି, ଅପରାଧ କରିଛି, ଅପରାଧ ଧରା ପଡ଼ିଗଲା, ଆପଣ ବି ତାକୁ ଲଜ୍ଜିତ କରାନ୍ତୁ ନାହିଁ। ଏଇଟା ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ। ତେଣୁ ଗୋଟେ ବ୍ୟକ୍ତିକୁ ଆମେ ବାରମ୍ବାର ଲଜ୍ଜିତ କରିବା, ତାହେଲେ ଶୈତାନ ଆକ୍ଚୁଆଲି କ'ଣ କରିବ ନା ତାର ଫାଇଦା ଉଠାଇପାରେ। ଯେମିତି ଈଶ୍ୱର ଲଜ୍ଜିତ କରନ୍ତି ନାହିଁ, though He knows all our secret sins, desires and thoughts, ଆମମାନଙ୍କର ଗୁପ୍ତ ଚିନ୍ତାଧାରା, ଗୁପ୍ତ ଇଚ୍ଛା, ଗୁପ୍ତ କାମ ସବୁ ସେ ଦେଖନ୍ତି, ତଥାପି ସେ ଲଜ୍ଜିତ ନୁହନ୍ତି ବୋଲି କହୁଛନ୍ତି। ତାହେଲେ ଆମକୁ ଲଜ୍ଜିତ ବି କରୁନାହାନ୍ତି ପ୍ରଭୁ। ଈଶ୍ୱରଙ୍କର ଧନ୍ୟବାଦ ହଉ। ତେଣୁ ଆମେ ବି ଚେଷ୍ଟା କରିବା, ଯଦି କୌଣସି ଭାଇ, କୌଣସି ଭଉଣୀ ଭୁଲ କଲା, ଅପରାଧରେ ଧରା ପଡ଼ିଲା, ଆମେ ତାକୁ ଲଜ୍ଜିତ ନ କରୁ। ବରଂ ବାଇବଲ ଲେଖାଅଛି ଗାଲାତୀୟ 6 ପର୍ବ ତାର 1 ପଦରେ, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମେମାନେ ମୃଦୁ ଭାବରେ ସେ ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ତେଣୁ ଲେଖା, ଯଦି କୌଣସି ବ୍ୟକ୍ତି ଅପରାଧ କରୁଛି, ଭୁଲ କରୁଛି, our responsibility is to talk to this person directly. ସେଇ ବ୍ୟକ୍ତିକୁ ଆମେ ସିଧାସଳଖ କଥା ହେବା ଏବଂ ତାକୁ ମୃଦୁ ଭାବରେ ତାକୁ ସଂଶୋଧନ କରିବା। ଯଦି ସେ ସଂଶୋଧନ ହେଇପାରୁନି, ଆଉ ଦୁଇ ଜଣ ଲୋକଙ୍କୁ ନେଇକି ଯିବା, ତାଙ୍କୁ ବୁଝେଇବା। So it is important that instead of talking about a person and making him ashamed, ଗୋଟେ ବ୍ୟକ୍ତିକୁ ଲଜ୍ଜିତ କରିବା ପରିବର୍ତ୍ତରେ ସେ ବ୍ୟକ୍ତିକୁ ଚେଷ୍ଟା କରାଯିବା କଥା, ମାଣ୍ଡଳି କଥା କହୁଛି, କିପରି ସେ ସଂଶୋଧିତ ହେଇପାରିବ। ସଂଶୋଧିତ ହେଇପାରୁନି ଆପଣଙ୍କ ଦ୍ୱାରା, ଆପଣ ଦୁଇ ଜଣଙ୍କୁ ନେଇକି ଯାଆନ୍ତୁ। ତେଣୁ ଯଦି ଦୁଇ ଜଣ ଦ୍ୱାରା ସଂଶୋଧିତ ହେଇପାରୁନି, ମଣ୍ଡଳୀ ଦ୍ୱାରା କୁହନ୍ତୁ। ଯଦି ମଣ୍ଡଳୀ ଦ୍ୱାରା ସଂଶୋଧିତ ହେଇପାରୁନି, ସେ ପ୍ରକାର ବ୍ୟକ୍ତିକୁ ପ୍ରଭୁ ଛାଡ଼ିଦେବା ପାଇଁ କହନ୍ତି, ଆମେ ଛାଡ଼ିଦେବା। କିନ୍ତୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେପରି he will be corrected. ଏହା ବି ସତ କଥା, ତାଙ୍କର ଗର୍ବ ହେତୁ, ଇଗୋ ହେତୁ ସଂଶୋଧିତ ହୁଅନ୍ତି ନାହିଁ। ଆଉ ସେ ପ୍ରକାର ଲୋକ କଷ୍ଟ ପାଇବେ, ଦୁଃଖ ପାଇବେ। କିନ୍ତୁ ଗୋଟେ ବ୍ୟକ୍ତି ନମ୍ର ହୋଇଯାଏ, ସଂଶୋଧିତ ହୋଇଯାଏ, ତାହେଲେ ଡେଫିନେଟଲି ତା ପାଇଁ ପୁରସ୍କାର ଅଛି। So these are the things I wanted to say today. I thank Nijat International team and for giving me this time. ଏ ସମୟ ଦେଇଥିବାରୁ ଧନ୍ୟବାଦ। ମୁଁ ବିଶ୍ୱାସ କରୁଛି ଆଜିର ବାକ୍ୟରେ ଆପଣମାନେ ଆଶୀର୍ବାଦ ପାଇଥିବେ। And ଗୋଟେ କଥା କହିବାକୁ ଚାହୁଁଛି, never be ashamed of you. ନିଜ ପାଇଁ କେବେ ଲଜ୍ଜିତ ହୁଅନ୍ତୁନି। ଆଉ ଗୋଟେ କଥା ମୋର ଜଷ୍ଟ ମନେ ପଡ଼ିଲା, ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଏବ୍ରୀ 11 ପର୍ବ ଦେଖିବେ, ବହୁତ ବଡ଼ କଥା ଗୋଟେ ଲେଖା ହେଇଛି। I should say this. ଏବ୍ରୀ 11 ପର୍ବରେ ଲେଖା ହେଇଛି, ପ୍ରଭୁ 11ର ତାର 16 ପଦ ପଢ଼ୁଛି, 11:16 ଲେଖା ଅଛି, କିନ୍ତୁ 15-16 ପଢ଼ୁଛି। ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେ ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ଏଠି ଲେଖା ହେଉଛି, ଯେତେବେଳେ ଅବ୍ରାହମ ଆପଣା ଘର ଛାଡ଼ିଲେ, ଯାକୁବ କଥା କୁହ କି ଦାଉଦ କଥା କୁହନ୍ତୁ, ଏମାନଙ୍କ ସମ୍ବନ୍ଧରେ ଆପଣ ଦେଖିବା ଯଦି ଆମେ ଏଠି ଅବ୍ରାହମ କଥା ଲେଖା ହେଇଛି, ଅବ୍ରାହମ ଘରକୁ ବାହୁଡ଼ି ଗଲେ ନାହିଁ। କିନ୍ତୁ ଅବ୍ରାହମଙ୍କ ଜୀବନ ଆପଣ ଯଦି ଦେଖିବେ ତ ଅବ୍ରାହମ ବହୁତ ଜାଗାରେ ସେ ଭୁଲ କରିଛନ୍ତି, ଫେଲ୍ ହେଇଛନ୍ତି। ତଥାପି ଏମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ପ୍ରତି ହଟି ନଥିଲା। ଅବ୍ରାହମ ପରି ବ୍ୟକ୍ତି ଯିଏ ଆପଣା ସ୍ତ୍ରୀକୁ ମଧ୍ୟ ମୋ ସ୍ତ୍ରୀ ନାହିଁ ବୋଲି କହିଲେ, ମିଛ ବି କହିଲେ, ସ୍ତ୍ରୀକୁ ଛାଡ଼ିଦେଲେ, ଅନ୍ୟକୁ ପୁରୁଷ ସେ ନେଇଯାଇଥାନ୍ତା ରାଜା। ଏଇ ପ୍ରକାର ବ୍ୟକ୍ତି ଯେ ଭୁଲ ବି କରିଛନ୍ତି, ଏଇ ପ୍ରକାର ବ୍ୟକ୍ତିଙ୍କ ବିଷୟରେ ପରମେଶ୍ୱର କହୁଛନ୍ତି ଯେ he is not ashamed to be called as their God. ସେମାନଙ୍କ ଈଶ୍ୱର ଯେ ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ଲଜ୍ଜିତ ହେଇନାହାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମମାନଙ୍କର ଯେଉଁ ପ୍ରଭୁ ଅଟନ୍ତି, ୱାନ୍ସ ଆମେ ଯେତେବେଳେ ପରିତ୍ରାଣ ପାଉଛୁ, ପୁନର୍ଜନ୍ମ ପାଉଛୁ, ଆମ ପ୍ରଭୁ ଈଶ୍ୱର ମଧ୍ୟ ସେ କହିବାକୁ ଚାହାନ୍ତି ମୁଁ ଲଜ୍ଜିତ ନୁହେଁ। ଏହି ପ୍ରକାର ଦୁର୍ବଳ ଲୋକମାନଙ୍କୁ ଯେଉଁମାନେ ଆଜି ଭଲ କାଲି ପଡ଼ି ବି ପାରନ୍ତି, ସେମାନଙ୍କର ଈଶ୍ୱର ବୋଲି ମୁଁ କହିବା ପାଇଁ ନିଜକୁ ଲଜ୍ଜା ଅନୁଭବ କରୁନାହିଁ। God is not feeling ashamed of you. ତେଣୁ ଈଶ୍ୱର ଆପଣଙ୍କ ପ୍ରତି ଲଜ୍ଜିତ ବି ନୁହନ୍ତି। ଯୀଶୁ ବି କହୁଛନ୍ତି ମୁଁ ଲଜ୍ଜିତ ନୁହେଁ ତୁମ ପାଇଁ। ତେଣୁ ଆପଣ ନିଜ ପାଇଁ ଲଜ୍ଜିତ ହୁଅନ୍ତୁ ନାହିଁ, because ଲଜ୍ଜା ହେବା ହେଉଛି ଗୋଟେ ଶୈତାନର ବହୁତ ବଡ଼ ୱେପନ୍, ଅସ୍ତ୍ର। ସେ ଅସ୍ତ୍ରକୁ ବ୍ୟବହାର ନଷ୍ଟ କରିପାରେ। ତେଣୁ ଆଜିଠାରୁ ଅଲାଜୁକ ହୁଅନ୍ତୁ। ଅଲାଜୁକ କେମିତି ହେବେ? ବାଇ ଫେଥ୍ ଇନ୍ ଗଡ୍, ଈଶ୍ୱରଙ୍କୁ ବିଶ୍ୱାସ କରିବେ। ଏବଂ ଅଲାଜୁକ ଅର୍ଥାତ୍ ନୁହେଁ କି ଅଲାଜୁକ କାମ କରିବେ, ଅଲାଜୁକ ହେଇକି ସବୁ ମନ୍ଦ କାମ କରିବେ, ସେଇଟା କହୁନି। ଅଲାଜୁକ ଅର୍ଥାତ୍ you will deny to be ashamed if you done some mistake. ଯଦି କୌଣସି ମିଷ୍ଟେକ୍ ହେଇଛି ଆପଣଙ୍କ ଦ୍ୱାରା, ଆପଣ ସେଇ ସମୟରେ ହୁଏତ ଆପଣଙ୍କୁ ଟିକେ ଖରାପ ଲାଗିବ, ଲାଗିବା କଥା ବି ଖରାପ ଲାଗିବ, କିନ୍ତୁ ସେଇ ବିଷୟକୁ ଧରିକି ଆପଣ ଆଉ ମାସେ, 2 ମାସ, ସପ୍ତାହ, 3 ଦିନ, 4 ଦିନ ଗଡ଼ାନ୍ତୁ ନାହିଁ। ଆପଣ ସେଇ ସମୟରେ ତାକୁ ପରିତ୍ୟାଗ କରନ୍ତୁ ଏବଂ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ଯେମିତି ଅପବ୍ୟୟ ପୁତ୍ର ଫେରି ଆସିଲା, ବାପା କିଛି କହିଲେନି, ତୁ ଏଇଟା କଲୁ ସେୟା କଲୁ, ବାପା କିଛି କହିନାହାନ୍ତି, ବାପା ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କଲେ। ପ୍ରଭୁ ବି ସେମିତି, ଆପଣ ଯଦି ଭୁଲ କରୁଛନ୍ତି, ସେଇ ଭୁଲ କରିବା ସାଙ୍ଗେ ସାଙ୍ଗେ ଲଜ୍ଜା ଲାଗିବ, ଠିକ୍ ଅଛି, ଲାଗିବା କଥା ବି, ଯଦି ଲାଗୁନି ତାହେଲେ ଅସୁବିଧା ଅଛି, କିନ୍ତୁ ଲଜ୍ଜିତ ହେଇକି ବଞ୍ଚନ୍ତୁ ନାହିଁ, ବରଂ ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ସଫା କରିବେ, ଧୌତ କରିବେ, ଧୌତ ଅବଶ୍ୟ କରିସାରିଛନ୍ତି, ସେ ଆପଣଙ୍କୁ ଗ୍ରହଣ କରିଛନ୍ତି, ଆପଣ ସେ ଛାଡ଼ିବେ ନାହିଁ। So I think you should ଆପଣଙ୍କର ମାନେ ବେକକୁ ଟେକିକି ଆପଣ ଜୀବନ କାଟନ୍ତୁ, because God is on your side. And ମୁଁ ବିଶ୍ୱାସ କରେ ପ୍ରଭୁଙ୍କର ପ୍ରେମରେ ଆପଣମାନେ ଆହୁରି ଯେତେ ଗଭୀରକୁ ଜାଣିବେ, ତାର ଉଚ୍ଚତା, ଦୈର୍ଘ୍ୟତା, ପ୍ରସ୍ଥକୁ ଜାଣିବେ, ଆପଣ ସେତେ ପରିବର୍ତ୍ତିତ ହେବେ ଏବଂ ଗଡ୍ ପ୍ରଭୁଙ୍କର ବ୍ଲେସିଂସକୁ ଆପଣ ଏନ୍ଜୟ କରିବେ। ପ୍ରଭୁଙ୍କର ସବୁଠୁ ବ୍ଲେସିଂସ୍ ହେଉଛି, ବଡ଼ ବ୍ଲେସିଂ ହେଉଛି ସେ ଆପଣଙ୍କ ସହିତ ଅଛନ୍ତି। ଆପଣ ଜାଣିପାରିବେ ଯେ ସବୁ କ୍ଷେତ୍ରରେ whatever happens in my life, ମୋ ଜୀବନ ଯାହା ବି ଘଟିଲେ ମଧ୍ୟ ସବୁ ଛାଡ଼ିଲେ କିନ୍ତୁ ମୋତେ ପ୍ରଭୁ ଛାଡ଼ିଲେ ନାହିଁ। That is the greatest blessings to know. ସେଇଟା ସବୁଠୁ ବଡ଼ ଆଶିଷ, ଏହା ଜାଣିବା ଯେ ସେ ମୋତେ କଦାପି ଛାଡ଼ିବେ ନାହିଁ, କଦାପି ପରିତ୍ୟାଗ କରିବେ ନାହିଁ, ସେ ମୋ ପ୍ରତି ଲଜ୍ଜିତ ବି ହେଉନାହାନ୍ତି। So this is our God. God bless you.